ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଭଗ୍ନସ୍ତୂପ ତଳେ ତୁର୍କୀ ଓ ସିରିଆ। ଭୂମିକମ୍ପ ଜନିତ ମୃତ୍ୟୁ ସଂଖ୍ୟା 19,000ରେ ଅଧିକ ହେଲାଣି। 11,000ରୁ ଅଧିକ କୋଠା ଭୁଶୁଡ଼ି ପଡ଼ିଛି। 4 ଦିନ ପରେ କଂକ୍ରିଟ କୋଠା ତଳୁ ଜୀବନ ଖୋଜା ଚାଲିଛି। ଭୂକମ୍ପ ପ୍ରଭାବିତ ଅଞ୍ଚଳରେ 10 ଜଣ ଭାରତୀୟ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ଅନ୍ୟ ଜଣେ ବ୍ୟବସାୟିକ କାର୍ଯ୍ୟରେ ଯାଇଥିବା ବେଳେ ସେଠାରେ ନିଖୋଜ ଥିବା ଜଣାପଡ଼ିଛି। ତାଙ୍କ ପରିବାରକୁ ସରକାର ଯୋଗାଯୋଗ କରୁଛନ୍ତି। ଭାରତର 3ଟି ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ପାଇଁ ପଠାଯାଇଛି। ତୁର୍କୀର ଏଭଳି ଦୁଃଖଦ ପରିସ୍ଥିତି ପାଇଁ 30ଟି ରାଷ୍ଟ୍ରର ପତାକା ଅର୍ଦ୍ଧନମିତ ରଖାଯାଇଛି। ତେବେ ଉଦ୍ଧାର କାର୍ଯ୍ୟ କିଭଳି ତ୍ୱରାନ୍ୱିତ ହେବ, ତାହାକୁ ନେଇ ଆଜିର ଆଲୋଚନା ବିପର୍ଯ୍ୟସ୍ତ ତୁର୍କୀ, ବିପଦରେ ଭାରତର। ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆମ ସହିତ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଅଛନ୍ତି ଏବଂ ଆମ ସହିତ ଅଛନ୍ତି ଗବେଷକ ରଞ୍ଜନ ପଣ୍ଡା ଅଛନ୍ତି। ତ ଆମେ ସିଧାସଳଖ ଯିବା ଡାକ୍ତର ଚୌଧୁରୀଙ୍କ ପାଖକୁ। କିଭଳି ସାର୍ ଦେଖୁଛନ୍ତି, ଯେଭଳି ଭାବେ ତୁର୍କୀର ଏଭଳି ଗୋଟେ ବିପର୍ଯ୍ୟସ୍ତ ଅବସ୍ଥା ଅଛି ଏବଂ ସେଠି ପାଖାପାଖି 19,000 ଲୋକ ସେଠି ମୃତାହତ ହେଲେଣି ଏବଂ ଯେଉଁ ଖବର ଆସୁଛି 10 ଜଣ ଭାରତୀୟ ସେଠି ଫସି ରହିଛନ୍ତି ଏବଂ କହି ହେଉନି ଆହୁରି କେତେ ଭଗ୍ନସ୍ତୂପ ତଳେ, ଆହୁରି ଯେହେତୁ ଗୋଟେ ଭଗ୍ନସ୍ତୂପ ତଳୁ ଜୀବନ ଖୋଜା ଚାଲିଛି, କେତେ ଭାରତୀୟ ବି ସେଠି ଥିବେ ଏପର୍ଯ୍ୟନ୍ତ କିଛି ଆକଳନ ଆସୁନି। ଆଉ ଜଣେ ବି ନିଖୋଜ ଅଛନ୍ତି। ତେଣୁ ସ୍ପଷ୍ଟ ହେଇଯିବ, ଧୀରେ ଧୀରେ ସ୍ପଷ୍ଟ ହେବ କେତେ ସେଠି ଫସିକି ଅଛନ୍ତି। ତ ଆପଣ ଜଣେ ବରିଷ୍ଠ ଡାକ୍ତର ହିସାବରେ କହିବେ, ସେଠି ଏବେ ଯେଉଁ ଡେଥ୍ ପରିମାଣ ବଢ଼ୁଛି ଏବଂ ବହୁତ ଏଇନା ଆହତ, ଗୁରୁତର ଆହତ ଅବସ୍ଥାରେ ଅଛନ୍ତି, ତ ସେଠି ମେଡ଼ିକାଲ ବି ଧ୍ୱଂସ ହୋଇଯାଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ତ କେଉଁ ଟାଇପ୍ର ଟ୍ରିଟମେଣ୍ଟ ତାଙ୍କୁ କରାଯାଇପାରିବ? ଯେଉଁମାନେ ଆହତ ହୋଇଛନ୍ତି, କେମିତି କେଉଁ ଟାଇପ୍ର ଟ୍ରିଟମେଣ୍ଟ କରାଯାଇପାରିବ? ଶ୍ରୀଯୁକ୍ତ ଚୌଧୁରୀ।
ଦେଖନ୍ତୁ ପରେଶ ବାବୁ, ବର୍ତ୍ତମାନ ତୁର୍କୀରେ ଯେଉଁ ଗୋଟେ ଭୂମିକମ୍ପ ଆସିଛି, ଗୋଟେ ମେଜର ଭୂମିକମ୍ପ ଯାହା ଆମେ ଦେଖିବା ତ, ଏବଂ ଏଇ ଯେଉଁ ଭୂମିକମ୍ପ ଏଇଟା ତ ଗୋଟେ ନ୍ୟାଚୁରାଲ କାଲାମିଟି, ଗୋଟେ ଡିଜାଷ୍ଟର। ତେଣୁ ଏ କ୍ଷେତ୍ରରେ ଆମେ ଦେଖୁଛେ ପ୍ରତିଦିନ ବହୁତ ସଂଖ୍ୟା ଲୋକ ମୃତ୍ୟୁବରଣ କରୁଛନ୍ତି, ଆହୁରି ବି କେତେ ସଂଖ୍ୟା ଲୋକ ମୃତ୍ୟୁବରଣ କରୁଛନ୍ତି ଏକ୍ଜାକ୍ଟ ତଥ୍ୟ ବି ଆସୁନି। ନିହାତି ଭାବରେ ସାରା ବିଶ୍ୱବାସୀ ଏଥିପାଇଁ ଦୁଃଖିତ, କିନ୍ତୁ କ'ଣ କରିବା, ନ୍ୟାଚୁରାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ସାମ୍ନାରେ, ସେଇ ତା ସାମ୍ନାରେ ସମସ୍ତ ମେଡିକାଲ ସାଇନ୍ସ, ସମସ୍ତ ଡାକ୍ତର ସବୁ ତ ଫେଲିୟର, କେହି ତ ତାକୁ ଅଟକେଇ ପାରିବେନି। କିନ୍ତୁ ଆମେ ଯେତେବେଳେ ଗୋଟେ କହୁଛେ ଆର୍ଥକ୍ୱେକ୍ କଥା କହୁଛେ ଏବଂ ଯଦି ଆମେ ତାର ଗୋଟେ କିଛି ମେଡିକାଲ ଇମ୍ପାକ୍ଟ କିମ୍ବା ଗୋଟେ ହେଲ୍ଥ ରିଲେଟେଡ୍ ପ୍ରୋବ୍ଲେମ୍ ଦେଖିବା, ବହୁତ କିଛି ଅଛି। ଗୋଟେ ଆର୍ଥକ୍ୱେକ୍ ଗୋଟେ ଜାଗାରେ ହେଲା, ପ୍ରଥମତଃ ଆମର ତାର ଇମିଡ଼ିଏଟ୍ ଇଫେକ୍ଟ କ'ଣ ରହୁଛି? ଯେତେବେଳେ ଗୋଟେ ଜାଗାରେ ମାଟି ଫାଟିଗଲା, କୋଠା ଘର ଭୁଶୁଡ଼ି ପଡ଼ିଲା କିମ୍ବା ବଡ଼ ବଡ଼ ବିଲ୍ଡିଂ ଭୁଶୁଡ଼ି ପଡ଼ିଲା, ତ ଗୋଟେ ଇମିଡ଼ିଏଟ୍ ଇଫେକ୍ଟ ହେଉଛି ଲୋକମାନଙ୍କୁ ବିଭିନ୍ନ ପ୍ରକାର ଇଞ୍ଜୁରି ହେଲା, ମାନେ ଯେତେବେଳେ ଟ୍ରମା ହେଲା, ମାନେ କୁହନ୍ତୁ କେଉଁ ଟିକେ ରାସ୍ତାରେ ବାଡ଼େଇ ହେଇ କିମ୍ବା ତଳେ ପଡ଼ି କିମ୍ବା କାହା ଉପରେ ପଥର ପଡ଼ି ବିଭିନ୍ନ ଟାଇପ୍ର ଇଞ୍ଜୁରି। ଯଦି ଆମେ ଇଞ୍ଜୁରି କଥା କହିବା, କାହା ମୁଣ୍ଡରେ ମାଡ଼ ହେଇକି ବ୍ରେନ୍ ଭିତରେ ହେମୋରେଜ୍ ହେଲାଣି, କିଏ ସଡନ୍ ଡେଥ୍ ହେଲାଣି, ଛାତି ମାଡ଼ ହେଇକି ଲଙ୍ଗସ୍ ଡ୍ୟାମେଜ୍ ହୁଏ, ବିଭିନ୍ନ ପ୍ରକାର ଗୋଡ଼ ହାତ ବୋନ୍ ବି ଫ୍ରାକ୍ଚର ହୁଏ, ବେଳେବେଳେ ବୋନ୍ ଫ୍ରାକ୍ଚର ବି ସିରିୟସ୍ ହେଇ ଲୋକ ମୃତ୍ୟୁବରଣ ହେଇପାରେ, ଗୋଡ଼ ହାତ ଖଣ୍ଡିଆ ବି ହେଇପାରେ। ତ ଇଏ ହେଉଛି ତାର ଇମିଡ଼ିଏଟ୍ ଇଫେକ୍ଟ। କିନ୍ତୁ ତାର ସେକେଣ୍ଡାରୀ ଇଫେକ୍ଟ କ'ଣ ରହୁଛି ନା, ମନେ କରନ୍ତୁ ଗୋଟେ ଜାଗାରେ ଆର୍ଥକ୍ୱେକ୍ ହେଲା, ଦେଖିଲେ ଆମେ 10 ଜଣ ଲୋକ ଅଛନ୍ତି, 2-3 ଜଣ ଲୋକଙ୍କର ସିଭିୟର ଇଞ୍ଜୁରି ହେଲା, ସେମାନେ ଡେଥ୍ ହେଇଗଲେ। କିନ୍ତୁ ଯେଉଁ 6-7 ଜଣ ମାଇନର ଇଞ୍ଜୁରି ହେଇଛି, ମନେ କରନ୍ତୁ ଫ୍ରାକ୍ଚର ହେଇଛି କିମ୍ବା ଗୋଡ଼ ହାତ ଖଣ୍ଡିଆ ହେଇଛି, ସେମାନେ ହସ୍ପିଟାଲ ପହଞ୍ଚି ପାରୁନାହାନ୍ତି। ଯେତେବେଳେ ଗୋଟେ ଲଙ୍ଗ ବୋନ୍ ଫ୍ରାକ୍ଚର ହେଉଛି, ଆମେ ତାକୁ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଦେଇପାରୁନେ କିମ୍ବା ଆମେ ତାକୁ ପ୍ଲାଷ୍ଟର କରିପାରୁନେ, ସେ ହାଡ଼ଟା ଭାଙ୍ଗିକି ସେକେଣ୍ଡାରୀ ଡ୍ୟାମେଜ୍ କରେ କିମ୍ବା ସେଠି ଫ୍ୟାଟ୍ ଏମ୍ବୋଲିଜିମ୍ ହେଇକି ପୁଣି ଡେଥ୍ ହେବାର ଚାନ୍ସ ଥାଏ। ଖଣ୍ଡିଆ ହେଇଛି, ଆପଣ ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରିପାରୁନାହାନ୍ତି, ଫାଷ୍ଟ ଟ୍ରିଟମେଣ୍ଟ କରିପାରୁନାହାନ୍ତି, ତାକୁ ଡ୍ରେସିଂ କରିବା, ମଲମ ଲଗାଇବା, ଆଣ୍ଟିବାୟୋଟିକ୍ ଦେଇପାରୁନାହାନ୍ତି କିମ୍ବା ହସ୍ପିଟାଲ ଆପଣ ଯାଇପାରୁନାହାନ୍ତି, କାହିଁକିନା ସବୁଆଡ଼େ ରାସ୍ତା ବନ୍ଦ। ସେ କେସ୍ରେ ଗୋଟେ ଖଣ୍ଡିଆଟା ବି, ଗୋଟେ ଖଣ୍ଡିଆ ହେଇକି ବି ସେ ସେକେଣ୍ଡାରୀ ସେପ୍ସିସ୍ ହେଇକି ବି ମଲ୍ଟି ଅର୍ଗାନ ଫେଲିୟର କରିପାରେ। ତ ବିଭିନ୍ନ ପ୍ରକାର, ଗୋଟେ ମୁଁ କହିଲି ଇମିଡ଼ିଏଟ୍ ଇଫେକ୍ଟ କ'ଣ ରହୁଛି, ଗୋଟେ ତାର ରହିଲି ସେକେଣ୍ଡ ଇଫେକ୍ଟ କ'ଣ ରହୁଛି, ଏବଂ ତାପରେ ତ ଆଉ ଯାହା ଇଫେକ୍ଟ ହେବ ଏଇଟା କହିବା ତ ମାନେ କଷ୍ଟକର। ଇକୋନୋମି ଉପରେ କ'ଣ ଇଫେକ୍ଟ ପକେଇବ, ଗୋଟେ ଦେଶ ଉପରେ କ'ଣ ଇଫେକ୍ଟ ପକାଉଛି, ଏବଂ ଯେଉଁ ଲୋକମାନେ ଏ ସମୟ ଗଲା ପରେ କିଛି ମାତ୍ରାରେ ବଞ୍ଚି ବି ଯାଇଥିବେ, ସେମାନେ ଗୋଟେ ଲଙ୍ଗ ଟର୍ମ ମେଣ୍ଟାଲ ହେଲ୍ଥକୁ ବି ପଳେଇବେ, ବିଭିନ୍ନ ଟାଇପର ତାଙ୍କର ମେଣ୍ଟାଲ ଷ୍ଟ୍ରେସ୍ ବାହାରିବ।
ପରିବାରର ବହୁତ ଲୋକ ସଜନ ବି ନଥିବେ।
ପରିବାର କାହାର ବାପା ମା ପଳେଇଥିବେ, ପୁଅ ପଳେଇଥିବେ, ଏକୁଟିଆ ଲୋକ ରହିଯାଇଥିବ, କାହାର ସମସ୍ତେ କିଛି ନା କିଛି ତ ପରିବାର ଲୋକ ହରାଇଥିବେ, ସେମାନେ ଗୋଟେ ପୋଷ୍ଟ ଟ୍ରମାଟିକ୍ ଷ୍ଟ୍ରେସ୍ ଡିସଅର୍ଡର ପଡ଼ିବେ।
ମେଣ୍ଟାଲି।
ତା ପରବର୍ତ୍ତୀ ସମୟରେ ହଁ ଆମେ ଜାଣିଛେ ଆର୍ଥକ୍ୱେକ୍ ଆସିଲା, ଗୋଟେ 12-15 ଦିନ ପିରିୟଡ଼ ରହିଲା, ତାପରେ ସବୁ ଜିନିଷ ହୁଏତ ରିକଭରି ହେଇଯିବ, ଦେଶ ରିକଭରି କରିପାରେ, ଇକୋନୋମିକ ରିକଭରି କରିପାରେ, କିନ୍ତୁ ଯେଉଁ ଲୋକମାନଙ୍କ ମନରେ ଯେଉଁଟା ଷ୍ଟ୍ରେସ୍ ଡିସଅର୍ଡର ରହିଯିବ, ଯେଉଁ ଫ୍ୟାମିଲିର ଯେଉଁ ଲୋକମାନେ ମରିଯାଇଛନ୍ତି ତା କଥା ମନେ ପକାଇ କାହାର ଗୋଟେ ବିହେଭିୟର ପର୍ସନାଲିଟି ବାହାରିଲା, କାହାର ମେଣ୍ଟାଲ ଡିଜର୍ଡର ବାହାରିଲା, କାହାର ସିଜୋଫ୍ରେନିଆ ବାହାରିଲା, ଏମିତି ବିଭିନ୍ନ ପ୍ରକାର କମ୍ପ୍ଲିକେସନ ଦେଖାଇ ପାରିବେ। ତେଣୁ immediate effect, secondary effect, long term effect। ତେଣୁ ଗୋଟେ ଆର୍ଥକ୍ୱେକ୍ ହଉ କିମ୍ବା ଯେକୌଣସି ବି ଗୋଟେ ନ୍ୟାଚୁରାଲ ଡିଜାଷ୍ଟର ହଉ, ତା ସାମ୍ନାରେ ଏମିତି ବିଭିନ୍ନ ପ୍ରକାର ଇଫେକ୍ଟ ରହୁଛି। ତେଣୁ ବର୍ତ୍ତମାନ ପ୍ରାରମ୍ଭିକ ସ୍ଥିତିରେ ତ ମୋତେ ଲାଗୁଛି ଯେଉଁମାନେ ପଶିକି ରହିଛନ୍ତି ସେମାନଙ୍କୁ କେମିତି ଆମେ ବାହାର କରିବା, କିମ୍ବା ତାଙ୍କୁ ତ ଆଣିକି ଟ୍ରିଟମେଣ୍ଟ କରିବା ଡିଫିକଲ୍ଟ, କେମିତି ଏମର୍ଜେନ୍ସି ମେଡିକାଲ ଟିମ୍ ତାଙ୍କ ପାଖରେ ପହଞ୍ଚେଇ ଦେଇପାରିବା ଯଥାଶୀଘ୍ର, କାହିଁକିନା ସେମାନଙ୍କୁ ଆଣି ଟ୍ରିଟମେଣ୍ଟ କରିବା ଡିଫିକଲ୍ଟ ହେବ, କାହିଁକିନା ଆପଣ ଯେମିତି କହୁଛନ୍ତି ସମ୍ ହଜାର ଥାଉଜେଣ୍ଡସ୍ ଲୋକ ଫସିକି ରହୁଛନ୍ତି। ତେଣୁ କେମିତି ଏମର୍ଜେନ୍ସି ମେଡିକାଲ ଟିମ୍ ଯେଉଁମାନେ ବଞ୍ଚି ଯାଇଛନ୍ତି କିମ୍ବା ଯେଉଁମାନେ ସଂଘର୍ଷ କରୁଛନ୍ତି ମୃତ୍ୟୁ ସହିତ, କେମିତି ତାଙ୍କୁ ଇମିଡିଏଟ୍ ସେଠି ଟ୍ରିଟମେଣ୍ଟ ପହଞ୍ଚିବା, ଲୋକାଲ ଡ୍ରେସିଂ ହଉ, ଆଣ୍ଟିବାୟୋଟିକ୍ ଟ୍ରିଟମେଣ୍ଟ ହଉ, ଫ୍ଲୁଇଡ୍ ଟ୍ରିଟମେଣ୍ଟ ହଉ, କିମ୍ବା ଯେଉଁମାନଙ୍କୁ ଇମିଡିଏଟ୍ ଦରକାର, ଯେଉଁଟା ଇମିଡିଏଟ୍ ଆମେ ଛୋଟ ମୋଟ ମାଇନର ସର୍ଜରୀ ଆମେ ଯେଉଁଟାକୁ ରିମୁଭ୍ କରିପାରିବା, ସେ ସବୁ ଜିନିଷ ବହୁତ ଦରକାର। ନିଶ୍ଚିତ ଭାବରେ ଗୋଟେ ସବୁ ଦେଶକୁ କିମ୍ବା ପାଖାପାଖି ଦେଶକୁ ହାତ ବଢ଼ାଇବା ଦରକାର ପଡ଼ିଛି। ଯଦି ଆମେ ତାଙ୍କ ପାଖରେ ଟ୍ରିଟମେଣ୍ଟ ଯୋଗାଇ ପାରିଲେ, ଆଟଲିଷ୍ଟ ଯେଉଁ ଲୋକ ବଞ୍ଚି ଯାଇଛନ୍ତି ତାଙ୍କୁ ଆମେ କିଛି ମାତ୍ରାରେ କାଢ଼ି ଦେଇପାରିବା।
ଏଇଠି ଗୋଟେ ଛୋଟ ପ୍ରଶ୍ନ ରହିବ, ଯେହେତୁ ଡାକ୍ତରଖାନା କୋଲାପ୍ସ କରିଯାଇଛି, ବହୁତ ଗୁଡ଼ିଏ ଡାକ୍ତରଖାନା କୋଲାପ୍ସ କରିଯାଇଛି, ଆମକୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେଉଁ ବିଭିନ୍ନ ରାଷ୍ଟ୍ରରୁ ଯାଇକି ସେଠି ପହଞ୍ଚୁଛନ୍ତି, ମେଡିସିନ ନେଇକି ପହଞ୍ଚୁଛନ୍ତି, ଡାକ୍ତର ଟିମ୍ ପହଞ୍ଚିଲେଣି, ତ ସେଠି କେମିତି ଗୋଟେ ଭେଣ୍ଟିଲେଟର ଗୋଟେ ଦରକାର, ଆଇସିୟୁ ଦରକାର, ସେ ଜିନିଷକୁ କେମିତି ଗୋଟେ ଖୁବ୍ ଶୀଘ୍ର ସେଠି ତାକୁ ଏଷ୍ଟାବ୍ଲିଶ କରିପାରିବେ ଡକ୍ଟର ଚୌଧୁରୀ?
ଦେଖନ୍ତୁ, ଭେଣ୍ଟିଲେଟର ଆଇସିୟୁ ତ ଆମେ ହସ୍ପିଟାଲ ଭଳିଆ ଟ୍ରିଟମେଣ୍ଟ ଆମେ ଦେଇପାରିବାନି, କାହିଁକିନା ସେଇ ଜିନିଷ ଦରକାର ପଡ଼ିବ ଯଦି କାହା ଗୋଟେ ବ୍ରେନ୍ ଟ୍ରମାଟିକ୍ ବ୍ରେନ୍ ଇଞ୍ଜୁରି ହେଇଛି, କିମ୍ବା କାହା ଗୋଟେ ଡିଫ୍ୟୁଜ୍ ଆକ୍ସୋନାଲ ଇଞ୍ଜୁରି ହେଇଛି, କିମ୍ବା SDH ହେଇଛି, କିମ୍ବା ଲଙ୍ଗସରେ କଣ୍ଟ୍ୟୁଜନ୍ ହେଇକି ନ୍ୟୁମୋଥୋରାକ୍ସ ହେଇଯାଇଛି, କାର୍ଡ଼ିଆକ୍ ଇଞ୍ଜୁରି ହେଇଛି, ତ ସେ କେସ୍ ତ ଆଇସିୟୁ ଟ୍ରିଟମେଣ୍ଟ ନିହାତି ଦରକାର। କିନ୍ତୁ ଆଇସିୟୁ ତ ପରଫେକ୍ଟ ଟ୍ରିଟମେଣ୍ଟ ଆମେ ଦେଇପାରିବା ନାହିଁ, କାହିଁକିନା ତାର ଯେଉଁ ସେଟିଂ କିମ୍ବା ତାର ଯେଉଁ ପ୍ରୋସେସ୍ ଦରକାର। କିନ୍ତୁ ଆମେ ଯେଉଁଟା ପୋର୍ଟେବୁଲ ଭେଣ୍ଟିଲେଟର ଅଛି କିମ୍ବା ଆପଣ ବାଇପାପ୍ କଥା କୁହନ୍ତୁ, ଯେଉଁଟାକି କିଛି ମାତ୍ରାରେ ଇମିଡିଏଟ୍ ସେଭିଂ କରିକି ଗୋଟେ ଲୋକକୁ ବଞ୍ଚେଇ ଦେଇପାରିବ, କିମ୍ବା ଆମର ଇମିଡିଏଟ୍ ଯେଉଁ ଟ୍ରିଟମେଣ୍ଟ ଅଛି ବହୁତ ଜାଗାରେ ଟ୍ରିଟମେଣ୍ଟ, ଯେମିତି ଆମେ କହିଲେ ଯେ ଗୋଟେ ଲୋକର ମନେକର ଲଙ୍ଗ ବୋନ୍ ଫ୍ରାକ୍ଚର ହେଇଛି, ଆମେ ଯେଉଁଟାକି ଇମିଡିଏଟ୍ ବେଡ୍ ସାଇଡ୍ ଆମେ ସାଙ୍ଗେ ସାଙ୍ଗେ ଗୋଟେ ପେସେଣ୍ଟ ଇମିଡିଏଟ୍ ଟ୍ରିଟମେଣ୍ଟ କରିପାରିବା। ତାକୁ ଯଦି ଆମେ ଗୋଟେ ପ୍ଲାଷ୍ଟରଟା କରିଦେବା, ବୋନ୍ଟାକୁ ଆମେ ଯଦି ଆଲାଇନମେଣ୍ଟ କରିଦେବା, ସିଏ ହୁଏତ ସର୍ଭାଇଭ୍ କରିଦେଇପାରେ। କିମ୍ବା କାହା ଗୋଟେ ହଠାତ୍ ମନେକର ବ୍ରେନ୍ ଭିତରେ ଇଞ୍ଜୁରି ହେଇଛି, ଫିଟ୍ସ ମାରୁଛି, ଆମେ ତାକୁ ଇମିଡିଏଟ୍ ଟ୍ରିଟମେଣ୍ଟ କରିପାରିବା। ତେଣୁ ଯେଉଁଗୁଡ଼ା ସବୁ ମଡରେଟ୍ ରହୁଛି, ବହୁତ କିଛି କ୍ରାଇସିସ୍ ରହୁନି, ସେ କ୍ଷେତ୍ରକୁ ଆମେ ମ୍ୟାନେଜ କରିଦେବା। ଆଟଲିଷ୍ଟ ଆପଣ ଏମର୍ଜେନ୍ସି ମେଡିସିନ କଥା କୁହନ୍ତୁ କିମ୍ବା ଅକ୍ସିଜେନ କଥା କୁହନ୍ତୁ, ବାଇପ୍ୟାପ୍ କଥା କୁହନ୍ତୁ, ଏସବୁ କିଛିଟା ଇମ୍ପୋର୍ଟାଣ୍ଟ ମେଡିସିନ ଯଦି ପହଞ୍ଚିଲେ ବହୁତ ମାନେ ଯେମିତି ଲୋକ ମୃତ୍ୟୁବରଣ କରୁଛନ୍ତି ଆଟଲିଷ୍ଟ ଆମେ ତାକୁ ବହୁତ ମାତ୍ରା ଅଟକେଇ ଦେଇପାରିବା।
ମ୍ୟାନେଜ ହେଇଯିବ, ବହୁତ ବନ୍ଦ କରିପାରିବେ।
କିନ୍ତୁ ଯେହେତୁ ସିଭିୟର ଇଞ୍ଜୁରି ଅଛନ୍ତି, ଯାହାକୁ ଆଇସିୟୁ ଦରକାର, ଆଇସିୟୁ ନହେଲେ ନ ବଞ୍ଚିବ, ସେ କ୍ଷେତ୍ରରେ ତ କିଛି କରିବା ଡିଫିକଲ୍ଟ, କାରଣ ତାଙ୍କୁ ଗୋଟେ ପ୍ରପର ହେଲ୍ଥ ସେଟଅପ୍ ଗୋଟେ ଦରକାର କିମ୍ବା ଗୋଟେ ପ୍ରପର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଦରକାର। କିନ୍ତୁ ଯେଉଁମାନେ ଅକ୍ସିଜେନରେ ସର୍ଭାଇଭ୍ କରିପାରିବେ, ମନେକର କାହାର ମାଡ଼ଟା ହେଇଛି, ଛୋଟ SDH ହେଇଛି, କଣ୍ଟ୍ୟୁଜନଟା ହେଇଛି, ତାକୁ ଯଦି ଆମେ ଅକ୍ସିଜେନ ଇଞ୍ଜେକ୍ସନ ଦେବା, ସେ ନିହାତି 4-5 ଦିନ ରିକଭରି କରିପାରିବ। ତେଣୁ ସେଇ କ୍ଷେତ୍ରରେ ଆମେ ମ୍ୟାନେଜ କରିପାରିବା। ଗୋଟେ ଡିପ୍ ଉଣ୍ଡ କଟ୍ ହେଇଯାଇଛି କିମ୍ବା ଗୋଟେ ଖଣ୍ଡିଆ ହେଇଯାଇଛି, ଆମେ ତାକୁ ଡ୍ରେସିଂ କଲେ କିମ୍ବା ଯଦି ଆମେ ପେସେଣ୍ଟ ପାଖରେ ଇଭିନ୍ ସୁଚର ବି ଯଦି ଆମେ ଗୋଟେ କରିଦେଇ ପାରିଲେ କିମ୍ବା ଯଦି ଆଣ୍ଟିବାୟୋଟିକ୍ ଦେଇପାରିଲେ, ସିଏ ସର୍ଭାଇଭ୍ ହେଇଗଲା। ତେଣୁ ଯେଉଁ ଛୋଟ ଛୋଟ ଜିନିଷ ରହୁଛି ଯେଉଁଟାକି ପରବର୍ତ୍ତୀ ସମୟ ଟ୍ରିଟମେଣ୍ଟ ନେଗ୍ଲେକ୍ଟ ପାଇଁ ସିରିୟସ୍ ହେଉଛନ୍ତି, ସେଗୁଡ଼ାକ ଆମେ ବହୁତ ମାତ୍ରା ଅଟକେଇ ଦେଇପାରିବା।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ପ୍ରଶାନ୍ତ ସାହୁ ଅଛନ୍ତି। ସାର୍, କିଭଳି ଦେଖୁଛନ୍ତି ଯେଭଳି ଭାବେ ଗୋଟେ ବିପଦ ଗୋଟେ ତୁର୍କୀରେ ସିରିଆରେ ଘଟିଛି ଏବଂ ସେଠି ଯେଉଁ ଟାଇପ୍ର ଗୋଟେ 19,000 ପାଖରେ ଅଧିକ ଲୋକ ମୃତ୍ୟୁବରଣ କଲେଣି ଏବଂ ଆହୁରି ବି ମୃତ୍ୟୁ ସଂଖ୍ୟା ବଢ଼ିବ ବୋଲି WHO ଆକଳନ କରୁଛି, ସେ ଅନୁପାତରେ ଆହତଙ୍କ ସଂଖ୍ୟା ବି ବୃଦ୍ଧି ପାଉଛି। ତ ଏଇ କ୍ଷେତ୍ରରେ ଯେଉଁ ୟୁରୋପିଆନ୍ ୟୁନିୟନ ରହିଲା, ବିଭିନ୍ନ ଅଲଗା ଯେଉଁ କଣ୍ଟ୍ରି ମାନେ ରହିଲେ, କିଭଳି ଭାବେ ଗୋଟେ ଯେଉଁ ବିଭିନ୍ନ ଦେଶ ଦେଶ ମଧ୍ୟରେ ଗୋଟେ କଳି ତକରାଳ ଥାଏ, ସେମାନେ କେମିତି ଗୋଟେ ସେଗୁଡ଼ାକୁ ଭୁଲିକି ଆଉ ଗୋଟେ କଣ୍ଟ୍ରିକି ସାହାଯ୍ୟ କରିବେ, କ'ଣ ସବୁ ରହିବା ଦରକାର? ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ଯାହା ଯାହା ଇମିଡ଼ିଏଟ୍ ରେସ୍ପନ୍ସ ଟିମ୍ ଯେଉଁ ଯେଉଁ ଦେଶ ପଠାଇ ପାରିବା କଥା, ଯେଉଁମାନଙ୍କ ପାଖରେ ଏଇସବୁ ନ୍ୟାଚୁରାଲ କାଲାମିଟିଜକୁ ବା ନ୍ୟାଚୁରାଲ ଡିଜାଷ୍ଟରକୁ ଫେସ୍ କରିବା ପାଇଁ ସଫିସିଏଣ୍ଟ ଲଜିଷ୍ଟିକାଲ ଆରେଞ୍ଜମେଣ୍ଟ ଅଛି, ଖାସ କରି ଯେଉଁ ସବୁ ଡେଭଲପଡ କଣ୍ଟ୍ରିଜ୍ ମାନେ କହିବା ବା ଯେଉଁ କଣ୍ଟ୍ରିଜ୍ ଗୁଡ଼ାକ ରେଗୁଲାରଲି ନ୍ୟାଚୁରାଲ କାଲାମିଟି ଫେସ୍ କରୁଛନ୍ତି ଲାଇକ୍ ଇଣ୍ଡିଆ, ତ ଆମ ପାଖରେ ସେ ଡିଜାଷ୍ଟର ରେସ୍ପନ୍ସ ଟିମ୍ ପ୍ରପରଲି ଅଛି। ଆପଣ USA କୁହନ୍ତୁ, ୟୁରୋପିଆନ୍ ୟୁନିୟନର ଅଲ୍ ଡେଭଲପଡ କଣ୍ଟ୍ରିଜ୍ କଥା କୁହନ୍ତୁ, ଇଭିନ୍ ରଷା, ଚାଇନା, ଇଣ୍ଡିଆ, ଏମାନେ ସଫିସିଏଣ୍ଟଲି ରେସ୍ପନ୍ସ ଟିମ୍ ପଠାଇ ପାରିବେ ଏବଂ ବହୁତ ମାତ୍ରାରେ ରେସ୍ପନ୍ସ ଟିମ୍ ପହଞ୍ଚିଛି। ପାଖାପାଖି 70+ କଣ୍ଟ୍ରିଜ୍ରୁ ବିଭିନ୍ନ ପ୍ରକାରର ରେସ୍ପନ୍ସ ଟିମ୍ ପହଞ୍ଚିଛି। ଯେମିତି ସାର୍ କହିଲେ, ମେକସିଫ୍ଟ ହସ୍ପିଟାଲ ତିଆରି କରିବାଠୁ ଆରମ୍ଭ କରିକିରି certain number of doctors, paramedical forces ସେମାନେ ସବୁ ଯାଇଛନ୍ତି। ଆମର ଯେମିତି NDRF ଗୋଟେ ସ୍ପେଶାଲ ବ୍ରାଞ୍ଚ ଅଛି, ତାଙ୍କର ପୁରା entire rescue mission, ଆମର ଡେବ୍ରି ହଟେଇବାଠୁ ଆରମ୍ଭ କରିକିରି ସ୍ନିଫର ଡଗ୍କୁ ଆରମ୍ଭ କରିକିରି ଏସବୁ ଜିନିଷ ଆରେଞ୍ଜମେଣ୍ଟ କରାହେଇଛି।
ତିନିଟା ଟିମ୍ ଯାଇକି ସେଠି ପହଞ୍ଚିଲେଣି।
କିନ୍ତୁ looking at the severity of the calamity, ଯେଉଁ ଲେବୁଲରେ ଆର୍ଥକ୍ୱେକ୍ ହେଇଛି 7.8 ରିକ୍ଟର ସ୍କେଲରେ, ଆମେ ଦେଖୁଛୁ ଡିଷ୍ଟ୍ରକ୍ସନ୍ ମ୍ୟାକ୍ସିମମ୍ ହେଇଛି। ପାଖାପାଖି 6000 ବିଲ୍ଡିଂ, ଖାଲି ଯେ ଟର୍କିର ଆମେ ଏକ୍ଜାମ୍ପଲ୍ ନେବା ତାହେଲେ ପାଖାପାଖି 6000 ବିଲ୍ଡିଂ ନଷ୍ଟ ହେଇଛି। ତେଣୁ it is very much possible ଯେ ଆହୁରି ମେ ବି 5 to 6 days ପର୍ଯ୍ୟନ୍ତ ଆମେ ଏଇ ପ୍ରକାର ଡେବ୍ରି ହଟେଇକିରି ସେଥିରେ ଯେଉଁମାନେ ଫସିକି ଅଛନ୍ତି, ତା ଦେହରୁ ଅବଭିୟସଲି ସ୍ନାଇପର ଡଗ୍ସ ମାନଙ୍କୁ ନିଆହେଇଛି, ଯେଉଁମାନେ କି ବିଭିନ୍ନ ଜାଗାକୁ ଯାଇକି ଶୁଙ୍ଘିକି କହିପାରିବେ ବା ସ୍କାନର୍ସ ଅଛି, ଏସବୁ ଜିନିଷ ୟୁଟିଲାଇଜ୍ କରାହେଇଛି।
casualty ବଢ଼ିବ, ରେସ୍କ୍ୟୁ ଅପରେସନ
ମ୍ୟାକ୍ସିମମ୍ ଯେଉଁଟା ଆଡ଼ଭାନ୍ସ ଟେକ୍ନୋଲୋଜିକୁ ୟୁଜ୍ କରାହେଉଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେତେ ଏଫର୍ଟ ଆମେ ଦେଲେ ମଧ୍ୟ ତାହା କମ୍ ପଡ଼ିବ। କାହିଁକି ନା ଯେଉଁ ପ୍ରକାରର ଡିଜାଷ୍ଟର୍ସ ହେଇଛି, ତାର ଯେଉଁ humongous nature of the earthquake, ସେଇଟା ହେଉଛି ବହୁତ ବଡ଼। ତେଣୁ ଆମର କଥା ହେଉଛି ଯେ ଖାସ କରି ହ୍ୟୁମାନିଟେରିଆନ୍ କ୍ରାଇସିସ୍ ଯେତେବେଳେ ୱାର୍ଲଡ ଓଭର ହେଉଛି, ସେତେବେଳେ ଆମେ ଦେଖୁଛୁ ଯେ ଯେତେ କଣ୍ଟ୍ରିଜ୍ ମାନଙ୍କ ଭିତରେ ଯେତେ ପ୍ରକାରର ଏନିମିଟି ଥିଲେ ମଧ୍ୟ ବା ଜିଓ ଷ୍ଟ୍ରାଟେଜିକ୍ କମ୍ପଲସିଭ୍ ଏନିମିଟି ଥିଲେ ମଧ୍ୟ ଆମେ ଦେଖୁଛୁ ଯେ ସମସ୍ତେ ପୁରା ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡ ଦୃଷ୍ଟିରୁ ହେଲ୍ପ କରୁଛନ୍ତି ବା ଆଗଭର ହେଉଛନ୍ତି। ଏକ୍ସେପସନ୍ ଆମେ ଦେଖୁଛୁ ବା ଆବେରେସନ୍ ଦେଖୁଛୁ, ଯେମିତି ଆମେ ଦେଖିଲେ ଆମର ରେସ୍କ୍ୟୁ ଟିମ୍କୁ ପାକିସ୍ତାନ ତାର ଏୟାର ସ୍ପେସ୍ ଦେଲା ନାହିଁ ଉଡ଼ିବା ପାଇଁ।
ଏୟାର ବେସ୍ରେ ପୁରେଇ ଦେଲାନି,
ଏ ପ୍ରକାର ନିମ୍ନ ମାନବିକତା ବା ନିମ୍ନ ମାନସିକତାର ଥିବା ଦେଶ ବହୁତ କମ୍। ସେଥିରେ maybe Pakistan will be counted as only country, whatever. କିନ୍ତୁ କଥା ହେଉଛି ଯେ ଯେଉଁ ପ୍ରକାର ଡେଷ୍ଟ୍ରକ୍ସନ୍ ହେଇଛି, ଯେଉଁ ପ୍ରକାର ବିରାଟ ବିରାଟ ଟାୱାର୍ସ, ବଡ଼ ବଡ଼ ଆପାର୍ଟମେଣ୍ଟ ସବୁ ଗଳି ପଡ଼ିଛି, ତେଣୁ ସେ ସବୁ ଭିତରେ ଏ ରେସ୍କ୍ୟୁ ଅପରେସନ୍ ଅତି କମ୍ରେ 4 ମାସରୁ 5 ମାସ ଲାଗିବ, ପୁରା ଡେବ୍ରି ହଟାଇବା ପାଇଁ, ପୁରା ରୋଡ଼ କ୍ଲିୟର କରିବା ପାଇଁ, ଲଜିଷ୍ଟିକ୍ ଆରେଞ୍ଜମେଣ୍ଟକୁ ପୁଣି ଥରେ ପ୍ରପରଲି ସେଟ୍ କରିବା ପାଇଁ।
ଚାଲିବ ନିଶ୍ଚୟ।
ତା ଛଡ଼ା ଏତିକି ତ ବିଲ୍ଡିଂ ଭାଙ୍ଗିଛି, ଆଉ ଯେତେ ବିଲ୍ଡିଂ କ୍ରାକ୍ ହେଇଥିବ, ଅନସେଫ୍ ହେଇଯାଇଥିବ ରହିବା ପାଇଁ, ସେମିତି ଆହୁରି 10-20 ହଜାର ବିଲ୍ଡିଂ ଥିବ। ସିରିଆରେ ସେମିତିଆ ସିଚୁଏସନ୍ କ୍ରିଏଟ୍ ହେଇଛି। ତେଣୁ ଯେଉଁ ସଂଖ୍ୟା ଆପଣ କହୁଛନ୍ତି, 18-19 ହଜାର ସଂଖ୍ୟା କହୁଛନ୍ତି, ତାହା ବଢ଼ିକି ଯେଉଁ ପ୍ରକାର ସାଧାରଣତଃ ଏଷ୍ଟିମେଟ୍ ଅଛି,
WHO ଯେମିତି ଆକଳନ କରିଛି ଆହୁରି ବଢ଼ିପାରେ।
ଆକଳନ କରୁଛି, ପାଖାପାଖି 1.5 ଲାଖ ମଧ୍ୟ କ୍ରସ୍ କରିବ ଯେ ଏଣ୍ଟାୟାର ରିଜନରେ ନିଶ୍ଚିତ ଭାବରେ।
ନିଶ୍ଚିତ ନିଶ୍ଚିତ।
କାହିଁକି ନା ଯେଉଁ ଲେବୁଲରେ ଡେଷ୍ଟ୍ରକ୍ସନ୍ ହେଇଛି, ସବୁ ଇଭିନ୍ ଯେଉଁମାନେ ବି ବଞ୍ଚିଥିବେ ସେମାନେ କେତେ ଦିନ ସର୍ଭାଇଭ୍ କରିପାରିବେ without food, without water, without oxygen, ଯେଉଁ ପ୍ରକାର ସିଚୁଏସନ୍ ହେଇଛି। ତେଣୁ ସାରା ପୃଥିବୀବାସୀ ସେଥିପାଇଁ ଡେଫିନେଟଲି ସମ୍ବେଦନଶୀଳ ରହିଛନ୍ତି ଏବଂ ସାହାଯ୍ୟ ମନୋବୃତ୍ତି, ସାହାଯ୍ୟ ମଧ୍ୟ ପଠାଯାଉଛି।
ସମ୍ବେଦନଶୀଳ ରହିବା ଦରକାର ଏବଂ ସାହାଯ୍ୟ ମନୋବୃତ୍ତି ନେଇକି। ନିଶ୍ଚିତ ନିଶ୍ଚିତ। ଆମ ସହିତ ଅଛନ୍ତି ରଞ୍ଜନ ପଣ୍ଡା ଅଛନ୍ତି, ଗବେଷକ ଅଛନ୍ତି। ସାର୍, କିଭଳି ଦେଖୁଛନ୍ତି ଏଭଳି ଗୋଟେ ବିପର୍ଯ୍ୟସ୍ତ ହେଇଛି ତୁର୍କୀରେ, ଆପଣ ଗ୍ରାଉଣ୍ଡ ଜିରୋରେ ବହୁତ ରେସ୍କ୍ୟୁ ଅପରେସନରେ ସାମିଲ ହେଇଛନ୍ତି, ତ ରେସ୍କ୍ୟୁ ଅପରେସନ କିଭଳି ହେବା ଦରକାର? ଯେହେତୁ ଗୋଟେ ପାଣିର ସମସ୍ୟା ଥାଏ, ଗୋଟେ ସ୍ୱାସ୍ଥ୍ୟର ସମସ୍ୟା ଥାଏ ଏବଂ ଲୋକମାନେ ବେସାହାରା ହେଇଯାଉଛନ୍ତି। ଏଇନା ଲୋକମାନେ ପଡ଼ିଆରେ ଏବଂ ରୋଡରେ ବୁଲୁଛନ୍ତି ଏବଂ କେନୋପି ଯୋଉଠି ଲାଗିଛି, ଯୋଉ ଟେଣ୍ଟ ଲାଗିଛି, ସେଠି ଆଶ୍ରୟ ନେଇଛନ୍ତି, କାରଣ ଭଙ୍ଗା ଘରେ ରହିବା ବିପଦ ଏବଂ କେଉଁ ମୁମେଣ୍ଟରେ ସେମାନେ ରହିବେ ଭୟଭୀତ ହେଇକି ସେମାନେ ବାହାରକୁ ପଳେଇଛନ୍ତି। ତ ଆପଣ ସାଧାରଣ କାମ କରିଛନ୍ତି, ତ ଲୋକମାନଙ୍କ ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ କେମିତି ସରକାର ଅନୁଧ୍ୟାନ କରିବା ଦରକାର? ରଞ୍ଜନ ବାବୁ,
ଆର୍ଥକ୍ୱେକଟା ଗୋଟେ ୟୁନିକ୍ ମାନେ ଆର୍ଥକ୍ୱେକ୍। It's definitely ବହୁତ ଡିଭାଷ୍ଟେଟିଂ। କିନ୍ତୁ ଆପଣ ଯଦି ଦେଖିବେ, ସେ ଯୋଉ ରିଜିୟନକୁ ସେ ହିଟ୍ କରିଛି, ସେ ରିଜିୟନଟା ହଉଛି ଅଲରେଡି ଗୋଟେ କନଫ୍ଲିକ୍ଟ ଜୋନ୍, ମେଜର ଏରିଆ ଆପଣଙ୍କର। ସେଠି ୱାର୍ଲଡର ସବୁଠୁ ବଡ ରିଫ୍ୟୁଜି କ୍ୟାମ୍ପ ଚାଲିଛି। ଆପଣଙ୍କର ଯଦି ସିରିଆ ଆଉ ଆମେ ଟର୍କିର ବର୍ଡର ଦେଖିବା, ଅଲମୋଷ୍ଟ ଲାଇକ୍ 3.7 ମିଲିୟନ, ହଁ ବେଶୀ, ଅଲମୋଷ୍ଟ 3.7 ମିଲିୟନ ରିଫ୍ୟୁଜିସ୍ ସେଇ ଏରିଆରେ ଆଶ୍ରୟ ନେଉଛନ୍ତି।
ପାଖାପାଖି 2 ଲକ୍ଷ ରିଫ୍ୟୁଜି ସେଠି ଅଛନ୍ତି, ପାଖାପାଖି 2 ଲକ୍ଷ ରିଫ୍ୟୁଜି ସେଠି ଅଛନ୍ତି। ଆସନ୍ତୁ
ଆଉ ସେଠି ବର୍ତ୍ତମାନ ମଧ୍ୟ ଯେତେବେଳେ ଆର୍ଥକ୍ୱେକଟା ହିଟ୍ କଲା, ସେତେବେଳେ ଆପଣଙ୍କର ଗୋଟେ ମେଜର କଲେରା ଆଉଟବ୍ରେକ୍ ଥିଲା। ପାଣିର ଏତେ ସମସ୍ୟା ସେଠି, ଆଉ ଗୋଟେ ମେଜର କଲେରା ଆଉଟବ୍ରେକ୍ ଥିଲା ସେଠି। ଅଲରେଡି ହେଲ୍ଥ, ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଡିଭାଷ୍ଟେଟେଡ ହେଇକି ଥିଲା। ତ ଏଇଟା ଯଦି ଆମେ ଏଇ ସିଚୁଏସନକୁ ଦେଖିବା, ତ ବର୍ତ୍ତମାନର ଇସ୍ୟୁ ହେଲା ସେଠି ଯୋଉ ହ୍ୟୁମାନିଟେରିଆନ ଏଡ୍ ଏଜେନ୍ସିସ୍ ଅଛନ୍ତି, ଯୋଉ ଗଭର୍ଣ୍ଣମେଣ୍ଟସ ଅଛନ୍ତି, ଅଲମୋଷ୍ଟ 80ଟା ଗଭର୍ଣ୍ଣମେଣ୍ଟ ରେସ୍ପଣ୍ଡ କଲେଣି, ବର୍ତ୍ତମାନ ସେଠି ପହଞ୍ଚିଲେଣି। ତ ସେମାନଙ୍କ ପାଇଁ ଚ୍ୟାଲେଞ୍ଜ ହଉଛି, ଯେମିତି ଅନ୍ୟ ପ୍ୟାନେଲିଷ୍ଟ ଗୁଡାକ କହୁଥିଲେ, ଟିକେ ଚ୍ୟାଲେଞ୍ଜଟା ବେଶୀ।
ବାକି ଅପେକ୍ଷା। ବର୍ତ୍ତମାନ ଆପଣ ରବଲ୍ସକୁ କ୍ଲିୟର କରିବେ, କିନ୍ତୁ ତାପରେ ଇମିଡିଏଟଲି, ମାନେ ଦେଖନ୍ତୁ, ଦୁଇ ପ୍ରକାର ସୋସାଇଟି ଏକ୍ଜିଷ୍ଟ କରେ ସେଠି। ଗୋଟେ ତ ନିହାତି ରୂପେ ଯୋଉ ଲୋକ ଗୁଡାକ ଗୋଟେ ସେକ୍ସନ ଅଫ the society ଜଲ୍ଦି ରିକଭର କରିବେ, ଆଉ ଗୋଟେ major section of the society ସେମାନଙ୍କ ପାଇଁ କୌଣସି ସାହାରା ନଥିବ। ତ ସେମାନଙ୍କର because ଏଣ୍ଟାଇଟଲମେଣ୍ଟସ ନାହିଁ, ସେମାନଙ୍କର ରାଇଟ୍ସ ନାହିଁ, ତ ସେମାନେ କୌଣସି ପ୍ରକାର ଇନ୍ସୁରାନ୍ସରେ ବି କଭର ହେଇନଥିବ। ଏଜ ସଚ୍ ବି ସେଇ ଏରିଆଟା କୁହାଯାଉଛି, ଏଇ ଯୋଉ ରିଜନଟା ହିଟ୍ ହେଇଛି ସେଟା ସବୁଠୁ ଲେସ୍ ଇନସିଓର୍ଡ ଏରିଆ ବୋଲିକିରି, one of the less insured areas in the world ଯଦି ତାକୁ କୁହାଯିବ। ତ ଯୋଉ ଇକୋନୋମିକ ଲସ୍ କୁହାଯାଉଛି $4 billion ପର୍ଯ୍ୟନ୍ତ ଇକୋନୋମିକ ଲସ୍ ଯିବ। ବର୍ତ୍ତମାନ ସୁଦ୍ଧା ଆସେସମେଣ୍ଟ କହୁଛି $2 billion, ଆଉ ଆଗାମୀ ଦିନରେ ଯୋଉଟା ଫିଚ୍ ବୋଲି ଗୋଟେ ରେଟିଂ ଏଜେନ୍ସି କହୁଛି। ତ ଆମକୁ ଦେଖିବାର ଅଛି ବର୍ତ୍ତମାନ ଯୋଉ ହ୍ୟୁମାନିଟାରିଆନ ଏଡ୍ ଷ୍ଟେଜଟା ତ ନିହାତି ଦରକାର, କିନ୍ତୁ ମୁଁ ଭାବୁଛି ତା ପରର ଷ୍ଟେଜ ପାଇଁ ବି ବର୍ତ୍ତମାନ ପ୍ରିପେୟାର ହେବା କଥା। ତ ସେଥିପାଇଁ ଏଡ୍ ଷ୍ଟ୍ରକ୍ଚରଟା ଆମର ସବୁଠି କୁହାଯାଏ, ଆପଣ ଏଡ୍ ର ଷ୍ଟ୍ରକ୍ଚରକୁ ବର୍ତ୍ତମାନ ଡିଫାଇନ କରିବା ଦରକାର ଅଛି। ବହୁତ ମାତ୍ରାରେ ଏଡ୍ ପହଞ୍ଚିଯିବ ଗୋଟେ ସମୟରେ, ସେଇଟା ବି ଡିଫିକଲ୍ଟି ଅଛି, ବହୁତ ମାତ୍ରାରେ ପହଞ୍ଚି ଯାଇପାରେ, କିନ୍ତୁ ତାର ଯୋଉ ରିଷ୍ଟୋରେସନ ଫେଜଟା, ଯୋଉ ରିହେବିଲିଟେସନ ଫେଜ ପାଇଁ ମଧ୍ୟ ବର୍ତ୍ତମାନଠୁ ତୟାରୀ କରିବା ଦରକାର। ସେଇଟା ନହେଲେ କଣ ହବ, ଯେମିତି କହୁଥିଲି ଆପଣଙ୍କର ଲଙ୍ଗ ଟର୍ମ ଇମ୍ପାକ୍ଟ ଅଲରେଡି ପଡିବ। ଆପଣଙ୍କ ଟ୍ରମା will continue, ଲିଙ୍ଗର କରିବ, ପ୍ରୋଟ୍ରାକ୍ଟେଡ ହବ। ଆଉ ଅଲରେଡି ସେଟା ଗୋଟେ ପ୍ରୋଟ୍ରାକ୍ଟେଡ କନଫ୍ଲିକ୍ଟ ଜୋନ୍, ସେଇ ଜାଗାରେ ଅଲରେଡି ଲୋକ ଟ୍ରମାରେ ଅଛନ୍ତି। ତ this is adding to their trauma, mental health issues. ଆଉ ଡେଫିନେଟଲି ଏଡ୍ ର ରିଷ୍ଟ୍ରକ୍ଚରିଂଟା ବର୍ତ୍ତମାନ ଗୋଟେ ମେଜର ଇସ୍ୟୁ ହବ। ମୁଁ ଭାବୁଛି ନିହାତି aid agencies are starting to talk about that. ତ ସେଇ ଅନୁସାରେ ମୁଁ ଭାବିବି କି ଟିକେ ଲଙ୍ଗ ଟର୍ମ ମାନେ ବର୍ତ୍ତମାନ ପାଇଁ ମଧ୍ୟ ଗୋଟେ ସେକ୍ସନ କାମ କରିବା ଦରକାର।
ରଞ୍ଜନ, ଗୋଟେ ପ୍ରଶ୍ନ ଅଛି। ବିଶ୍ୱରେ ଯଦି ବଡ଼ ବଡ଼ ଭୂମିକମ୍ପ 10ଟା ଯଦି ଗଣାଯାଉଛି, ଗୋଟେ ଭୁଜରେ ହେଇଥିଲା, ଗୁଜୁରାଟର ଭୁଜରେ ହେଇଥିଲା, ଯୋଉଟା 2001 ମସିହାରେ ହେଇଥିଲା, ପାଖାପାଖି 20,000 ଲୋକ ମୃତ୍ୟୁବରଣ କରିଥିଲେ। ତ ଆପଣ ତାକୁ ବି ବହୁତ ପାଖରୁ ଦେଖିଛନ୍ତି, ତ କ'ଣ କ'ଣ ଅନୁଭୂତି ରହିଛି? କ'ଣ ସେଠି ଯେଉଁ ପ୍ରୋବ୍ଲେମ ଥିଲା, କେତେ ବର୍ଷ ଲାଗିଥିଲା ଲୋକଙ୍କୁ ପୁଣି ଥରେ ତାଙ୍କ ମାନେ ରୁଟ୍କୁ ଆସିବାକୁ, କେତେ ସମୟ ଲାଗିଥିଲା, କ'ଣ କ'ଣ ସେଠି ସବୁ ଲାକୁନା ଥିଲା, ଗଭର୍ଣ୍ଣମେଣ୍ଟ କ'ଣ କରିବାର ଥିଲା, ଆହୁରି ଶୀଘ୍ର କ'ଣ କରିବାର ଥିଲା, କ'ଣ ଦେଖୁଛନ୍ତି?
ଭୁଜ ଦେଖନ୍ତୁ, ଇଭିନ୍ ଏଇ ରିଜିଅନରେ ବି ଆପଣଙ୍କର 1999ରେ 18,000 ଲୋକଙ୍କର ଡେଥ୍ ହେଇଥିଲା ଆର୍ଥକ୍ୱେକରେ। ଆଉ ବର୍ତ୍ତମାନ ଆପଣ 2011ରେ ଜାପାନିଜ ସୁନାମୀରେ ମଧ୍ୟ ଗୋଟେ ମେଜର ଇମ୍ପାକ୍ଟ ହେଇଥିଲା। ତ ଆମେ ଯଦି ଭୁଜରୁ ନେଇକି ଜାପାନିଜ ସୁନାମି ପର୍ଯ୍ୟନ୍ତ ଯିବା ଆଉ ଆଜି ପର୍ଯ୍ୟନ୍ତ ଯିବା, କିଛି ଜିନିଷକୁ ମୁଁ ଭାବୁଛି ବର୍ତ୍ତମାନ ତର୍ଜମା କରିବା ଦରକାର। ଗୋଟେ ହେଲା ଟେକ୍ନୋଲୋଜି, ଗୋଟେ ମେଜର ଇମ୍ପ୍ରୁଭମେଣ୍ଟ ହେଇଛି ସାରା ପୃଥିବୀରେ ଡିଜାଷ୍ଟର ରେସ୍ପନ୍ସରେ, ଆଉ ଇଭିନ୍ ଇନକ୍ଲୁଡିଂ ଇନ୍ ଇଣ୍ଡିଆ ଆମେ ଯଦି ଦେଖିବା ତ technology is starting to play a lot of role. ବର୍ତ୍ତମାନ ଯେମିତି ଆପଣ ଦେଖନ୍ତୁ, ଡ୍ରୋନଟା ଗୋଟେ ମେଜର ସାହାରା ହେଇଛି ଆପଣଙ୍କର ଲୋକଙ୍କୁ ଖୋଜିବାରେ ଆଉ ବିଭିନ୍ନ ପ୍ରପର୍ଟି ଆସେସମେଣ୍ଟ କରିବାରେ, ଲସ୍ ଆସେସମେଣ୍ଟ କରିବାରେ, ଅନ୍ୟାନ୍ୟ। ସେଇଟା ଗୋଟେ ନୂଆ ଜିନିଷ ଆସିଛି ଯୋଉଟାକୁ କି ସାହାରା କରିକି ଆମର ମାନେ ପଏଣ୍ଟେଡ ରେସ୍ପନ୍ସଟା ହେଇପାରୁଛି। ସିମିଲାରଲି ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚରାଲ ଟେକ୍ନୋଲୋଜି, ଯେମିତି ଭୁଜ ପରେ ଯେତେବେଳେ କନଷ୍ଟ୍ରକ୍ସନ ରିକନଷ୍ଟ୍ରକ୍ସନ ହେଲା, ଆଉ ବର୍ତ୍ତମାନ ଯୋଉ ରିକନଷ୍ଟ୍ରକ୍ସନ ହବ ସେଟା ବହୁତ ଫାଷ୍ଟର ହେଇଯିବ, ପ୍ରୋଭାଇଡେଡ ଆମ ପାଖରେ ରିସୋର୍ସ ଆଭେଲେବଲ ଅଛି ଆଉ ସେଇ ପ୍ରକାର ମେଟେରିଆଲର ବ୍ୟବସ୍ଥା ଅଛି। ତ ଡେଫିନେଟଲି ବର୍ତ୍ତମାନ ବହୁତ ଦିନ ପର୍ଯ୍ୟନ୍ତ, 3-4 ମାସ, 5 ମାସ ଲାଗିପାରେ କ୍ଲିୟର କରିବା ପାଇଁ, କିନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ଟେମ୍ପୋରାରୀ ଆରେଞ୍ଜମେଣ୍ଟରେ ଲୋକଙ୍କୁ ରହିବାକୁ ପଡିବ।
ରେସ୍କ୍ୟୁ ଅପରେସନ ଲାଗି।
ତ ସେଇଟା ଡିପେଣ୍ଡ କରୁଛି, ଯଦି ଆମେ ବେଟର ଟେକ୍ନୋଲୋଜି ୟୁଜ କଲେ, ବେଟର ଇନଫ୍ରାଷ୍ଟ୍ରକ୍ଚରାଲ ଯଦି ଏଡ୍ ମିଳିଲା, ତାହେଲେ ହୁଏତ ସେ ରିହେବିଲିଟେସନଟା ଜଲ୍ଦି ହବ।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ। ଆମ ସହିତ ଥିଲେ ରଞ୍ଜନ ପଣ୍ଡା ଥିଲେ। ସେ ଯେ କହୁଛନ୍ତି ଯେ ଆହୁରି 4-5 ମାସ ଲାଗିଯିବ, ତାର ଯେଉଁ ରେସ୍କ୍ୟୁ ଅପରେସନ ଲାଗି ଲାଗିଯିବ। ତେଣୁକରି ମୋ ସହିତ ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି। କିଭଳି ଦେଖୁଛନ୍ତି, ଯେତେବେଳେ ଗୋଟେ ହସ୍ପିଟାଲ ନଷ୍ଟ ହୋଇଯାଇଛି, ତାର କିଛି ନାହିଁ, ମାନେ ଧ୍ୱଂସ ହୋଇଯାଇଛି ଏବଂ ବାହାର କଣ୍ଟ୍ରିରୁ ସବୁ ଡାକ୍ତର ଯାଇକି ପହଞ୍ଚୁଛନ୍ତି, ମେଡ଼ିସିନ ପହଞ୍ଚୁଛି, ବିଭିନ୍ନ ପ୍ରକାର ଔଷଧୀୟ ସରଞ୍ଜାମ ଯାଇକି ସେଠାରେ ପହଞ୍ଚୁଛି। ତ ଗୋଟେ ଚ୍ୟାଲେଞ୍ଜ ହେବ କି, ମାନେ ଡାକ୍ତର ଯେଉଁ ଟିମ୍ ଯାଉଛନ୍ତି, ଗୋଟେ ଚ୍ୟାଲେଞ୍ଜ ହେବ କି ଏତେ ସଂଖ୍ୟକ କି ଗୋଟେ କ'ଣ ଥାଏ, ଗୋଟେ ଡାକ୍ତରଖାନାରେ ଅଳ୍ପ ସଂଖ୍ୟକ ଲୋକ ରୋଗୀ ଥିଲେ ଗୋଟେ ଡାକ୍ତରଖାନା ତାକୁ ମ୍ୟାନେଜ କରିପାରେ। ଯେତେବେଳେ ଶହ ଶହ ଆହତ ଅବସ୍ଥାରେ, ଗୁରୁତର ଆହତ ଅବସ୍ଥାରେ ଆସୁ ପଡ଼ୁଛନ୍ତି, ମଲ୍ଟି ଅର୍ଗାନ ମାନେ ପ୍ରୋବ୍ଲେମରେ ଆସୁଛନ୍ତି, ସେମାନଙ୍କୁ କେମିତି ଟ୍ରିଟମେଣ୍ଟ କରିବ ଗୋଟେ ଡାକ୍ତର, କେମିତି ଟ୍ରିଟମେଣ୍ଟ କରିବ? ସେଇ ପରିମାଣରେ ଡାକ୍ତର ବି ଦରକାର, ସେଇ ପରିମାଣରେ ଔଷଧ ବି ଦରକାର ଏବଂ ନର୍ସ, ବେଡ୍ ସବୁ ବହୁତ ପରିମାଣ ଦରକାର। ତ କେମିତି ତାକୁ ମ୍ୟାନେଜ କରିବ?
ଦେଖନ୍ତୁ, ମୁଁ ଗୋଟେ କଥା କହିବି, ସିଏ ଆର୍ଥକ୍ୱେକ୍ ହଉ, ଫ୍ଲଡ୍ ହଉ, ସୁନାମି ହଉ, ସାଇକ୍ଲୋନ୍ ହଉ, ଆମ ଭାରତର ଡାକ୍ତରମାନେ ବହୁତ ଏକ୍ସପର୍ଟ। ସେମାନେ ଏ ଜିନିଷ ମ୍ୟାନେଜ୍ କରିବା ଲାଗି, କାହିଁକିନା ବହୁତ ତାଙ୍କର ଏକ୍ସପିରିଏନ୍ସ ଅଛି। ମୁଁ ମୋ ନିଜ କଥା ବି କହୁଛି, ମୁଁ 2015ରେ ଯେତେବେଳେ ୟୁପି ଲକ୍ଷ୍ନୌରେ SGPGIରେ ମୁଁ କରୁଥିଲି, DM କରୁଥିଲି, ନେପାଳରେ ସେତେ ଗୋଟେ ଭୟଙ୍କର ଭୂମିକମ୍ପ ହେଇଥିଲା। ମୁଁ ବି ଯାଇଥିଲି ଗୋଟେ ରେସ୍କ୍ୟୁ ଟିମ୍ରେ, ଡକ୍ଟର ଟିମ୍ ହିସାବରେ ମୁଁ ବି ଯାଇଥିଲି। ମୋର ବି ବହୁତ ଏକ୍ସପିରିଏନ୍ସ ଅଛି। ତେଣୁ ଡିଫିକଲ୍ଟ ବେଶୀ କିଛି ନୁହେଁ। ମାନେ ଆମେ ଯେଉଁ ଜିନିଷ ଗୋଟେ ହସ୍ପିଟାଲ ସେଟଅପ୍ରେ କରୁଛେ, ଆମକୁ ଗୋଟେ ଓପନ୍ ଏୟାର ସେଟଅପ୍ରେ ଆମକୁ କରିବାକୁ ପଡ଼ିବ। ବଟ୍ ଟ୍ରିଟମେଣ୍ଟ ଜିନିଷ ସେସବୁ ଜିନିଷ ସମାନ। ଆମେ ଦେଖିଲେ ଗୋଟେ ଲୋକ ସାଙ୍ଗେ ସାଙ୍ଗେ ହାର୍ଟ ବିଟ୍ କମି ଯାଉଛି କିମ୍ବା କାର୍ଡ଼ିଆକ୍ ଆରେଷ୍ଟ ହେବାକୁ ଯାଉଛି, ସାଙ୍ଗେ ସାଙ୍ଗେ ତାକୁ ଗୋଟେ ଆଡ୍ରେନାଲିନ୍ ଦେବାକୁ ପଡ଼ିବ। ଲୋକର ଇଞ୍ଜୁରି ହେଇଛି, ବ୍ଲଡ୍ ଇମିଡ଼ିଏଟ୍ କମି ଯାଉଛି, ବିପି କମୁଛି, ଆମେ ଫ୍ଲୁଇଡ୍ ଦେବା କି ବ୍ଲଡ୍ କେମିତି ସାଙ୍ଗେ ସାଙ୍ଗେ ଆରେଞ୍ଜ କରିପାରିବା। ଗୋଟେ ଲୋକର ଘା ହେଇଛି କି ଖଣ୍ଡିଆ ହେଇଛି, ସେପ୍ସିସ୍ ହେଉଛି, କେମିତି ଆମେ ଆଣ୍ଟିବାୟୋଟିକ୍ ଦେଇପାରିବା। ତ ସେଇ ଜାଗାରେ ହିଁ ମାନେ ଷ୍ଟାଣ୍ଡରେ ଇଞ୍ଜେକ୍ସନ୍ ଦେବା, ଆଣ୍ଟିବାୟୋଟିକ୍ ସବୁ ଜିନିଷ ଦିଆହେଇପାରୁଛି। ଅକ୍ସିଜେନ୍ ଗୋଟେ ମହଜୁଦ ପରିମାଣ ନିଆଯାଉଛି, ଅକ୍ସିଜେନ୍ ଲୋକଙ୍କୁ ଦିଆଯାଉଛି। ଯେମିତି ମୁଁ କହୁଥିଲି, ଯେଉଁଟା ପୋର୍ଟେବୁଲ୍ ମେସିନ୍ ଅଛି, ଯେଉଁଟାକି ମିନି ଭେଣ୍ଟିଲେଟର କିମ୍ବା ବାଇପାପ୍ କହୁଛେ, ଇମିଡ଼ିଏଟ୍ ସର୍ଭାଇଭ୍ କରିବା ପାଇଁ ଦିଆଯାଉଛି। ସେଇ ଜାଗାରେ କେମିତି ପ୍ଲାଷ୍ଟର ଦିଆଯିବ, ପଫ୍ କାଷ୍ଟ କେମିତି ଦିଆଯିବ ଫ୍ରାକ୍ଚର ହେଲେ, ତ ବହୁତ କିଛି ଜିନିଷ ହେଇପାରିବ, ଏଠି ମ୍ୟାନେଜ୍ ହେଇପାରିବ। ତେଣୁ ଯେମିତି ମୁଁ କହିଲି, ଯେଉଁମାନେ ବହୁତ ଡ୍ୟାମେଜ୍ ହେଇଯାଇଛନ୍ତି, ମଲ୍ଟି ଅର୍ଗାନ ଇଞ୍ଜୁରି ହେଇଯାଇଛନ୍ତି, ଅଲରେଡ଼ି ସେ ଲାଷ୍ଟ ଷ୍ଟେଜକୁ ପଳେଇଛନ୍ତି, ଯେଉଁଟାକି ଆମେ ପ୍ରପର ଭେଣ୍ଟିଲେଟର ନହେଲେ ମ୍ୟାନେଜ୍ କରିହେବନି, ହୁଏତ ସେ ଜାଗାରେ କିଛି ଫେଲିୟର ହେଇଯାଏ। କିନ୍ତୁ ଯେମିତି ଲୋକ ଯଦି ପ୍ରପର ଟିମ୍ ଯାଇ ପହଞ୍ଚି ପାରିଲେ, ଯଦି ରେସ୍କ୍ୟୁ ଟିମ୍ ଯାଇ ପହଞ୍ଚି ପାରିଲେ, ତାଙ୍କୁ ଆଣିପାରିଲେ କିମ୍ବା ସେଠି ଯଦି ଟ୍ରିଟମେଣ୍ଟ ହେଇପାରିଲା, ତ ନିହାତି ଭାବରେ ବହୁତ ଲୋକ ମୃତ୍ୟୁ ମୁହଁରୁ ବଞ୍ଚିଯିବେ। ଦ୍ୱିତୀୟ ଜିନିଷ ହେଉଛି, ସେମାନଙ୍କର ଟ୍ରିଟମେଣ୍ଟ ଅପେକ୍ଷା ତାଙ୍କୁ କେମିତି ଆମେ ଯେଉଁ ଦୈନନ୍ଦିନ ଜିନିଷ ଦରକାର ପଡ଼ୁଛି। ଏବେ ବହୁତ ସମୟ ଆପଣ ଦେଖୁଥିବେ ଲୋକମାନେ ଖାଇବାକୁ ପାଉନାହାନ୍ତି, ଷ୍ଟାରଭେସନରେ ବହୁତ ଲୋକଙ୍କର ବି ବିଭିନ୍ନ ପ୍ରକାର କମ୍ପ୍ଲିକେସନ ଦେଖାଦେବ। ତେଣୁ ଯେଉଁମାନେ ଡାଇବେଟିସ୍ ଅଛନ୍ତି, ବ୍ଲଡ ପ୍ରେସର ରୋଗୀ ଅଛନ୍ତି, ଯେଉଁମାନଙ୍କୁ ଟାଇମ୍ ଟୁ ଟାଇମ୍ ଖାଇବା ଦରକାର, ହୁଏତ ମୁଁ ଗୋଟେ ମାନିନେବି, ମନେ କରନ୍ତୁ ସେମାନଙ୍କୁ ଡାଇରେକ୍ଟ ଇଞ୍ଜୁରି ହେଇନି, କିନ୍ତୁ ସେମାନେ କି ସେମାନେ କୋଉଠି ମାଡ଼ ହେଇନି, କିନ୍ତୁ ସେ ଡାଇବେଟିସ୍ ରୋଗୀ, ଯେହେତୁ ରାସ୍ତା ବନ୍ଦ ଅଛି, ସେମାନେ ଟାଇମ୍ରେ ଖାଇବାକୁ ପାଉନାହାନ୍ତି, କାହାର ସୁଗାର କମିଯାଉଛି, କି ଇନ୍ସୁଲିନ୍ ପାଉନି, ବଟିକା ପାଉନି, ଏସବୁ ଜିନିଷ ବି ଧ୍ୟାନ ରଖିବାକୁ ପଡ଼ିବ। ଆଟଲିଷ୍ଟ ଯେଉଁମାନଙ୍କୁ କିଛି ଇଞ୍ଜୁରି ହେଇନି କିନ୍ତୁ କୋମର୍ବିଡିଟି ଅଛି, ସିରିୟସ୍ ରୋଗରେ ଆଫେକ୍ଟେଡ୍ ଅଛନ୍ତି, ଡାଇବେଟିସ୍, ବ୍ଲଡ ପ୍ରେସର, କୋଲେଷ୍ଟ୍ରଲ କିମ୍ବା ହାର୍ଟ ରୋଗ, ବ୍ରେନ୍ ରୋଗ, ଯେଉଁମାନଙ୍କୁ ଦିନେ ଦୁଇ ଦିନ ମେଡିସିନ ବନ୍ଦ କଲେ ବି ଅସୁବିଧା ହୁଏ, ସେ ଗୋଟେ ଫସି ଯାଇଛନ୍ତି, ମେଡିସିନ ତାଙ୍କ ପାଖରେ ନାହିଁ, ତାଙ୍କ ପାଖରେ ଇମିଡ଼ିଏଟ୍ ଯାଇ ତାଙ୍କ କେମିତି ଏମର୍ଜେନ୍ସି ମେଡିସିନ ଆମେ ପହଞ୍ଚେଇ ପାରିବା, କାହିଁକି ଯେଉଁମାନେ ରେଗୁଲାର କ୍ରନିକ୍ ମେଡିସିନ ଖାଉଛନ୍ତି ତାଙ୍କୁ କେମିତି ପହଞ୍ଚେଇ ପାରିବା। ତେଣୁ ଟ୍ରିଟମେଣ୍ଟ ପାର୍ଟକୁ ଯିବା ଆଗରୁ ଯେଉଁମାନଙ୍କୁ କୋମର୍ବିଡ୍ ଅଛି କିମ୍ବା ଯେଉଁମାନଙ୍କୁ ମେଡିସିନ ଖାଉଛନ୍ତି, ଡିଲେ ହେଇଗଲେ ତାଙ୍କୁ ଅସୁବିଧା ହେବ, ତାଙ୍କୁ କେମିତି ଦେବା। ନର୍ମାଲ ଲୋକଙ୍କୁ, ପିଲାମାନେ, ଯେଉଁମାନେ ପ୍ରେଗନେଣ୍ଟ ଲେଡି ଅଛନ୍ତି, ଛୋଟ ଛୁଆ ଅଛନ୍ତି, ଯେଉଁମାନେ ସବୁବେଳେ ପାଇଁ ପ୍ରୋନ୍ କିଛି ନା କିଛି ଇନଫେକ୍ସନ କିମ୍ବା କିଛି ନା କିଛି ଇଞ୍ଜୁରିକୁ, ସେମାନଙ୍କୁ କେମିତି ଆମେ ପ୍ରୋଟେକ୍ସନ ଦେଇପାରିବା, ତାଙ୍କ ଡାଏଟ୍ ଆମେ କେମିତି ମେଣ୍ଟେନ୍ କରିବା, କେମିତି ସଫିସିଏଣ୍ଟ ତାଙ୍କୁ ଫ୍ଲୁଇଡ୍ ଆମେ ଦେଇପାରିବା। ସିମ୍ପଲ ORS packet ଦେଲେ ବହୁତ ପରିମାଣ ଆମେ ଡିହାଇଡ୍ରେସନ ମାନେ ମ୍ୟାନେଜ କରିଦେଇପାରିବା। ତେଣୁ ତାଙ୍କୁ ଖାଦ୍ୟପେୟ କେମିତି ଦେବା, ଯେଉଁ ଦୈନନ୍ଦିନର ଯେତିକି ନ୍ୟୁଟ୍ରିସନ ଭ୍ୟାଲ୍ୟୁ କିମ୍ବା ଯେତିକି ଆମର ବଡି ରିକ୍ୱାରମେଣ୍ଟ କରୁଛି ଭିଟାମିନ୍ସ, ମିନେରାଲ, ସେଇଟା କେମିତି ଦେଇପାରିବା, ଏସବୁ ଜିନିଷକୁ ପ୍ରାରମ୍ଭିକ ଗୁରୁତ୍ୱ ଦରକାର। ଯଦି ଏଗୁଡ଼ା ବି ଆପଣ ଗୁରୁତ୍ୱ ଦେବେ, ଆପଣ ଦେଖିବେ ବହୁତ ସମୟ ଲୋକଙ୍କୁ କିଛି ମାଡ଼ ହେଇନି, ଇଞ୍ଜୁରି ହେଇନି, ଆର୍ଥକ୍ୱେକ୍ ଇନଭଲ୍ଭ ନାହାନ୍ତି, କିନ୍ତୁ ସଡନ୍ କାହାକୁ କାର୍ଡ଼ିଆକ୍ ଆରେଷ୍ଟ ହେଇଛି। କ'ଣ ପାଇଁ ନା ତାକୁ ହାର୍ଟ ବ୍ଲକ୍ ଅଛି, ତା ମେଡିସିନ ସେ ଗୋଟେ ଆଣ୍ଟିପ୍ଲେଟଲେଟ୍ କି ଆସ୍ପିରିନ୍ ଖାଉଛି, ସେ 5 ଦିନ ହେଲା ଖାଇବା ପାଇଁ ସାଙ୍ଗେ ସାଙ୍ଗେ ତାକୁ ସେକେଣ୍ଡ ହାର୍ଟ ଆଟାକ୍ ହେଇଛି।
ଠିକ୍, ନିଶ୍ଚିତ
ତେଣୁ ଏଇ ସବୁ ଜିନିଷକୁ ଗୁରୁତ୍ୱ ଦେବା ଦରକାର, ଯୋଉଟା ଛୋଟ ଛୋଟ ଜିନିଷ ବହୁତ ସମୟରେ ଆମେ ଭୁଲି ଯାଉ, କିମ୍ବା ତାଙ୍କୁ ଯଦି ଆମେ ଏବେ ଫୋକସ୍ କରିବା କିମ୍ବା ଅନ୍ୟାନ୍ୟ ଯେଉଁ ଡାକ୍ତରମାନେ କି ରେସ୍କ୍ୟୁ ଟିମ୍ ଯାଉଛନ୍ତି କିମ୍ବା ବିଭିନ୍ନ ଦେଶର ଯଦି ହସ୍ପିଟାଲ ମାନେ ହାତ ବଢ଼ାନ୍ତି, ତ ନିହାତି ଭାବରେ ବହୁତ ମାତ୍ରାରେ ଲୋକ ଆମେ ସେଭ୍ କରିଦେଇପାରିବା।
ନିଶ୍ଚୟ। ଯେତେବେଳେ ବିଭିନ୍ନ ରାଷ୍ଟ୍ରରୁ ସାହାଯ୍ୟ ସହଯୋଗ ଆସିକି ପହଞ୍ଚୁଛି ଏବଂ ଗୋଟେ ତୁର୍କୀ, ସିରିଆ ଏଭଳି ଗୋଟେ ଦୁଃଖଦ ପରିସ୍ଥିତି ଦେଇ ଗତି କରୁଛି, ଆପଣଙ୍କର ବହୁତ ଅଭିଜ୍ଞତା ଥିବ ଯେହେତୁ, ତ ଆମର ସେଠି ଭାରତର 10 ଜଣ ପାଖାପାଖି ତାଙ୍କର କିଛି ପତ୍ତା ମିଳୁନି, ଜଣେ ବି ନିଖୋଜ ଅଛନ୍ତି। ତ ଆମର ଯେଉଁ ସେଠି ଏମ୍ବାସି ରହିଲେ, ତ ତାର କ'ଣ କାର୍ଯ୍ୟପନ୍ଥା ରହିବ? ତାଙ୍କ ସୂଚନା ଆସୁଛି ତାଙ୍କ ପରିବାର ବର୍ଗକୁ କଣ୍ଟାକ୍ଟ କରାଯାଉଛି ଏବଂ ଆହୁରି ବି ଏମିତି କିଛି ନ ଘଟୁ, କିନ୍ତୁ ଯେଉଁ ଭଗ୍ନସ୍ତୂପ ସ୍ଥଳେ ଅନେକ ବି ଆହୁରି ବି ଥାଇପାରନ୍ତି, ଯେଭଳି ଏପରି ଗୋଟେ କଳନା ଆସିପାରୁନି, ଯେହେତୁ 19,000ରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି, ଆହୁରି ବି ବହୁତ କାଜୁଆଲିଟି ବି ସେଠି ଭାରତୀୟ ଥାଇ ବି ତା ପାରନ୍ତି ତା ଭିତରେ। ତ।
କ'ଣ କରାଯାଇପାରିବ ବା ଭାରତ ସରକାର ତରଫରୁ କ'ଣ ପଦକ୍ଷେପ ମାନ ନିଆଯାଇପାରିବ?
ନାଇଁ, ଦେଖନ୍ତୁ, ଟୋଟାଲ ଟର୍କିରେ ପାଖାପାଖି 3000 ଭାରତୀୟ ରହୁଛନ୍ତି ଟୋଟାଲ ଟର୍କିରେ। ତା ଭିତରୁ ପାଖାପାଖି 1500 ଜଣ ଇସ୍ତାନବୁଲ ଏରିଆରେ ରହୁଛନ୍ତି। ବାକି ଆଉ ଯେତେ ଆଉ 1500 ପାଖାପାଖି ଯେଉଁମାନେ ସ୍ପ୍ରେଡ୍ ଆଉଟ୍ ହେଇକି ଟର୍କିର ବିଭିନ୍ନ ଜାଗାରେ ଅଛନ୍ତି।
ବିଭିନ୍ନ ଜାଗାରେ ଅଛନ୍ତି।
ତେଣୁ ଏ ଯେଉଁ ଜୋନ୍ କଥା ଆମେ ଦେଖୁଛନ୍ତି, ସିରିଆ ଟର୍କିର ଯେଉଁ ବର୍ଡର ଜୋନ୍ ଯେଉଁଟା, ସେଠି ଆଜିର ଡେଟ୍ରେ ଯାହା ଆପଣ ଡାଟା କହୁଛନ୍ତି ଯେ 10 ଜଣ ନିଖୋଜ ଅଛନ୍ତି। ତେଣୁ ଯେହେତୁ ହଁ, ତେଣୁ ହଁ, ଫସି ରହିଛନ୍ତି।
ଫସି ରହିଛନ୍ତି। ନିଖୋଜ ନୁହେଁ, ଫସି ରହିଛନ୍ତି, ଜଣେ ନିଖୋଜ ଅଛନ୍ତି।
ତେଣୁ ଏଇ ଯେଉଁ ମାସ୍ ଡିଷ୍ଟ୍ରକ୍ସନ୍ ହେଇଛି, ମାସ୍ ସ୍କେଲରେ ରୁବଲ ପଡ଼ିଛି, ଡେବ୍ରି ପଡ଼ିଛି, ତେଣୁ ୟା ଭିତରେ ଡେଫିନେଟଲି କେଉଁଠି ନା କେଉଁଠି ଯେମିତି ହଜାର ହଜାର ଲୋକ ଆହୁରି ଫସିକି ଅଛନ୍ତି, ତାପରେ କେଉଁଠି ନା କେଉଁଠି ଥିବେ। ବର୍ତ୍ତମାନ କଥା ହେଉଛି ଇଣ୍ଡିଆନ୍ ଏମ୍ବାସି ଅବଭିୟସଲି ଯେଉଁ ଇଣ୍ଡିଆନ୍ସ ମାନେ ଅଛନ୍ତି, ଇଣ୍ଡିଆନ୍ ଏମ୍ବାସି ତାଙ୍କର ଫ୍ୟାମିଲି ସହିତ କଣ୍ଟାକ୍ଟ କରି ତାଙ୍କର ଆଡ୍ରେସ୍, କେଉଁ ବିଲ୍ଡିଂରେ ସେମାନେ ରହୁଥିଲେ, ଅବଭିୟସଲି ପୋଷ୍ଟାଲ ଆଡ୍ରେସ୍ ଗୋଟେ ଥିବ। ବହୁତ ଦିନ ଲମ୍ବା ସମୟ ଧରି ସେମାନେ ଡିସ୍କସନ୍ କରୁଥିବେ, କଥା ହେଉଥିବେ, ଗୋଟେ ପୋଷ୍ଟାଲ ଆଡ୍ରେସ୍ ଥିବ। ତା ସହିତ ଜେନେରାଲି ସେଇ ସବୁ କଣ୍ଟ୍ରିରେ ଯେତେବେଳେ ଇଣ୍ଡିଆନ୍ସ ମାନେ ଯାଇ ରହନ୍ତି, ତାଙ୍କର ଏମ୍ବାସିରେ ଗୋଟେ ଏନରୋଲମେଣ୍ଟ ହୁଏ। ପୁରା ଏମ୍ବାସି ପାଖରେ ସେମାନଙ୍କର କିଛି ନା କିଛି ଖବର ଥିବ। ଯଦି ଇମିଡ଼ିଏଟ୍ କିଛି ରିଲୋକେଟ୍ ସେମାନେ କରିଥିବେ, କେଉଁ ଜାଗାରେ ରହୁଛନ୍ତି ବା ରିସେଣ୍ଟଲି ଚେଞ୍ଜ କରିଥିବେ, ତାହେଲେ ସେଟା ଟିକେ ଖୋଜିବାରେ ଅସୁବିଧା ହେଉଥିବ। କିନ୍ତୁ ଫ୍ୟାମିଲି ମେମ୍ବର ମାନେ ପ୍ରାୟ ଜାଣିଥିବେ ବା ସେମାନଙ୍କର ଯେଉଁ ଅଦର ଫ୍ରେଣ୍ଡସ୍, ରିଲେଟିଭ୍ସ ଯେଉଁମାନେ ଟର୍କିରେ ରହୁଛନ୍ତି ବା ଯେଉଁ ନନ୍ ଇଣ୍ଡିଆନ୍ସ ତାଙ୍କର ଯିଏ ଫ୍ରେଣ୍ଡସ୍ ବା ଅଦର ଟାଇପ୍ର ରିଲେଟିଭ୍ ହେଇଥିବେ, ତାଙ୍କ ଭିତରେ ଡେଫିନେଟଲି କିଛି ନା କିଛି ଇନଫର୍ମେସନ୍ ଥିବ। ସେ ଇନଫର୍ମେସନ୍ ଇଣ୍ଡିଆନ୍ ଏମ୍ବାସି ମୋତେ ଲାଗୁଛି ଅଲରେଡ଼ି ବାହାର କରିସାରିଥିବ। ତେଣୁ ଜଣେ ଯେଉଁଟା ନିଖୋଜ ବୋଲି କହୁଛନ୍ତି, ସେ ଜଣକ ଅବଭିୟସଲି କେଉଁଠି ଏଇଠି ଡେବ୍ରି ଭିତରେ ଥାଇପାରନ୍ତି। ତେଣୁ ତାଙ୍କୁ ଲୋକେଟ୍ କରିବା ପାଇଁ ହେଲେ ବର୍ତ୍ତମାନ ତ ଆପଣ ଦେଖିବେ, ଯେହେତୁ ପ୍ରାୟ ଷ୍ଟ୍ରକ୍ଚର ଡେମୋଲିସ୍ ହେଇଯାଇଛି, କୌଣସି ଗୋଟେ ଡେଫିନେଟ୍ ଷ୍ଟ୍ରକ୍ଚରକୁ ଲୋକେଟ୍ କରିବା ବି କଷ୍ଟ। ତେଣୁ ବର୍ତ୍ତମାନ କଣ୍ଡିସନରେ ଆମେ ଏଠୁ ଇଣ୍ଡିଆରୁ ଯାହା ଯାହା ହେଲ୍ପ କରିବା କଥା, କରିପାରିବା କଥା, ଇନ୍ ଜେନେରାଲ ଟର୍କି ସରକାର କରୁଛନ୍ତି ଏବଂ ଫାଷ୍ଟ ପ୍ଲେନ୍, ରିଲିଫ ପ୍ଲେନ୍ଟା ଯାଇକି ଆମର ହିଁ ଟର୍କିରେ ପହଞ୍ଚିଲା, ଇଣ୍ଡିଆରେ ପହଞ୍ଚିଲା।
ପହଞ୍ଚିଛି।
ତେଣୁ ସେଇ ଡିଜାଷ୍ଟର ରେସ୍ପନ୍ସରେ ଇଣ୍ଡିଆ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମାର୍କେଟରେ ଆପଣ ଯଦି ଦେଖିବେ, ଇଣ୍ଡିଆ ବର୍ତ୍ତମାନ ନମ୍ବର ୱାନ୍ କଣ୍ଟ୍ରି। ଆଉ ଇଏ ହେଉଛି ଗୋଟେ super power, emerging super power ଲକ୍ଷଣ ଯେ ଆପଣ ଏଇସବୁ ବିପଦ ପ୍ରତି ସବୁବେଳେ ସଜାଗ। ଆପଣଙ୍କର ଲଜିଷ୍ଟିକ୍ସ, ଆପଣଙ୍କର ଆରେଞ୍ଜମେଣ୍ଟ, ଆପଣଙ୍କର ସପ୍ଲାଏ, ଆପଣଙ୍କର ଷ୍ଟକ୍ସ, ଆପଣଙ୍କର ଯେଉଁ ଟେକ୍ନିକାଲ ରିସୋର୍ସ ଟିମ୍, ଆପଣଙ୍କର ମେଡ଼ିକାଲ ରିସୋର୍ସ ଟିମ୍ ସବୁ ଏକଦମ ରେଡ଼ି। ମାନେ ହେଲା ଧରନ୍ତୁ ଆର୍ଲି ମର୍ଣ୍ଣିଂରେ ଏବଂ ବାଏ ଇଭିନିଂ ଆମର ଯାଇକି ସେଠି ପହଞ୍ଚିଗଲା, ବାଏ ଆଫ୍ଟରନୁନ୍ ଆମର ଯାଇ ସେଠି ଗ୍ଲୋବ୍ ମାଷ୍ଟର ପହଞ୍ଚିଗଲା। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଯେତେ ଇଣ୍ଡିଆନ୍ସ ସେଠି ଅଛନ୍ତି, ସେମାନଙ୍କୁ ମଧ୍ୟ ବିଭିନ୍ନ ବାଟରେ କଣ୍ଟାକ୍ଟ କରାହେଇଥିବ, ପୁଣି ତାଙ୍କୁ ଏମ୍ବାସିରୁ ରେସ୍ପନ୍ସ ଆସିଥିବ ଏବଂ ସେମାନେ କଣ୍ଟାକ୍ଟ କରିଥିବେ ଏବଂ ଫାଇନାଲ ଲିଷ୍ଟ ତିଆରି କରାହେଉଥିବ କେତେ ଜଣ ମିସିଂ ପର୍ସନ୍ ଅଛନ୍ତି।
ବେଳେବେଳେ ଗୋଟେ ଖବର ଆସେ ଏଇସବୁ ଡିଜାଷ୍ଟର ଟାଇମ୍ରେ, ସଠିକ୍ କେତେ ଫସିଛନ୍ତି ସେ ତାର ସଂଖ୍ୟାଟା ଆସିପାରେ ନା, ସାମ୍ନାକୁ ଆସିପାରେ ନା, ଏମିତି କିଛି ଗୋଟେ ଘଟଣା ଥାଏ କି?
ନାଇଁ, ସେଇଟା କେତେବେଳେ ଆସିପାରେନି, ଯେତେବେଳେ ଗୋଟେ ଇଣ୍ଡିଆନ୍ ଫରେନ୍ କଣ୍ଟ୍ରିକୁ ଭିଜିଟ୍ କରୁଛି for whatever purpose, tourism ପର୍ପଜ୍ରେ ହଉ, ୱାର୍କ ଭିସାରେ ହଉ, ସେତେବେଳେ ସେମାନଙ୍କୁ ଫାଷ୍ଟ ଆଡ଼ଭାଇସ୍ ଦିଆହେଉଛି ଯେ ଏଠୁ ଯାଇକି ସେଠି ପହଞ୍ଚିଲା ପରେ immediately contact the embassy and enroll yourself. ତାପରେ ଯେଉଁ ଜାଗାରୁ ସେମାନେ ସେ କଣ୍ଟ୍ରିର ଅଦର ଏରିଆକୁ ମୁଭ୍ କରୁଛନ୍ତି, ଇଣ୍ଟେରିୟର ଏରିଆକୁ ବା କେଉଁ ଏରିଆକୁ ବା ୱାର୍କ ପ୍ଲେସ୍କୁ, ତାର ବି ରେଗୁଲାର ଇନଫର୍ମେସନ୍ ଏମ୍ବାସି ପାଖରେ ପହଞ୍ଚିବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରାହେଉଛି। ମୋର ଅଣ୍ଡରଷ୍ଟାଣ୍ଡିଂରେ ପ୍ରାୟ ମ୍ୟାକ୍ସିମମ୍ ଲୋକ ଏ ପ୍ରୋସେସରେ ଇନଭଲ୍ଭ ହେଉଛନ୍ତି। କିଛି ଲୋକ ଏଜେନ୍ସି ଥ୍ରୁରେ ଯାଉଛନ୍ତି, ସେମାନେ କଲେକ୍ଟିଭଲି ରେଜିଷ୍ଟର ହେଉଛନ୍ତି ଏମ୍ବାସିରେ। ତେଣୁ ପ୍ରାୟ ପାଖାପାଖି ଇନଫର୍ମେସନ୍ ସବୁ ଥାଏ। ଏମିତି ଗୋଟେ ଅଧେ କିଏ ଭେରି ରିସେଣ୍ଟଲି ରିଲୋକେଟ୍ କରିଥିବ, ଇନଫର୍ମେସନଟା ଏମ୍ବାସିରେ ପହଞ୍ଚିବା ପୂର୍ବରୁ ଏ ଘଟଣା ଘଟିଯାଇଥିବ, ଏମିତି ହେବାର ମଧ୍ୟ ସମ୍ଭାବନା ଅଛି, ଯେଉଁଟାକି ହ୍ୟୁମାନ୍ ଏରର ବୋଲି ଆମେ କହିବା ବା little bit of minor negligence ବୋଲି ଆମେ କହିବା। ତେଣୁ ସେ ଜାଗାରେ ବର୍ତ୍ତମାନ ଯେଉଁ ହ୍ୟୁଜ୍ ଡିଜାଷ୍ଟର ହେଇଛି ବା ଯେଉଁ ପ୍ରକାରର ଡେଷ୍ଟ୍ରକ୍ସନ୍ ଆପଣ ଦେଖୁଛନ୍ତି ଆଶ୍ଚର୍ଯ୍ୟଜନକ ଭାବରେ, ଏଇଟା ଇଭିନ୍ ଆପଣ ଯେଉଁଟା ଗୁଜୁରାଟର ଭୁଜର ଏକ୍ଜାମ୍ପଲ୍ ଦେଲେ 2001ରେ, ତା ପୂର୍ବରୁ 93ରେ ଯେଉଁ ଲାଟୁର ଭୂମିକମ୍ପ ଯେଉଁଟା ମହାରାଷ୍ଟ୍ରରେ ହେଇଥିଲା, ହଁ, ସେଥିରେ ବି ମୋର୍ ଦ୍ୟାନ୍ 10,000 ଲୋକ ମରିଥିଲେ, ପାଖାପାଖି 30,000ରୁ 40,000 ଲୋକ ସିଭିୟରଲି ଇଞ୍ଜୁର୍ଡ ହେଇଥିଲେ।
ଲାଟୁରରେ ହେଇଥିଲା, ମହାରାଷ୍ଟ୍ର ଲାଟୁର ଇଞ୍ଜର୍ଡ ହେଇଥିଲେ।
ତେଣୁ ସେ ପ୍ରକାର ଡିଜାଷ୍ଟର ଆମେ ଦେଖିଛନ୍ତି ଇଣ୍ଡିଆରେ, ପ୍ରାକୃତିକ ବିପର୍ଯ୍ୟୟ। କିନ୍ତୁ ଏଇ ଯେଉଁ ଆର୍ଥକ୍ୱେକ୍ରେ ଯେଉଁ ଗୋଟିଏ ମେଜର ଆଡ଼ଭାଣ୍ଟେଜ୍ ହେଉଛି କ'ଣ ଯେ ଯେଉଁ ରିଜନରେ ଆର୍ଥକ୍ୱେକ୍ଟା ହେଇଥାଏ, ସେଇଠି ଯେଉଁ ବିଲ୍ଡିଂ ଡେଷ୍ଟ୍ରକ୍ସନ୍ ଡ୍ୟାମେଜ୍ ଯାହା ହେଇଥାଏ ବା ଡେବ୍ରି ଥାଏ, ଲୋକ ଫସିକି ଥାଆନ୍ତି। କିନ୍ତୁ ଅଦର ରିଜନରେ ଅନଲାଇକ୍ ସାଇକ୍ଲୋନ୍ ବା ଅନଲାଇକ୍ ଫ୍ଲଡ୍, ସେମିତି ଯୋଗାଯୋଗ ଗମନାଗମନରେ ବିଶେଷ କିଛି ବିପର୍ଯ୍ୟସ୍ତ ହେଇନଥାଏ।
ତେଣୁ ସେଇ ଲୋକେସନକୁ ପହଞ୍ଚିବା ପାଇଁ ଲୋକ ଆଭେଲେବଲ୍ ଥାଆନ୍ତି ବା ଡିଜାଷ୍ଟର ରେସ୍ପନ୍ସ ପାଇଁ ଲଜିଷ୍ଟିକ୍ସ ଆଭେଲେବଲ୍ ଥାଏ। ବାକି ଯେଉଁମାନେ ସିରିୟସଲି ଇଞ୍ଜୁର୍ଡ ବା ଯେଉଁମାନେ କହୁଛନ୍ତି, ତାଙ୍କୁ ଏୟାରଲିଫ୍ଟ କରିବାର ସମ୍ଭାବନା ଅଛି।
ନିଶ୍ଚିତ ଭାବରେ ଆମ ସହିତ
Turkey is not a very poor country. ଟର୍କିର ସ୍ୱାସ୍ଥ୍ୟ ବ୍ୟବସ୍ଥା, ଟର୍କିର ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ମଧ୍ୟ କ୍ୱାଇଟ୍ ଆଡ଼ଭାନ୍ସଡ। ତେଣୁ ମୋତେ ଲାଗୁଛି ଟର୍କି ଗଭର୍ଣ୍ଣମେଣ୍ଟର ତ ଫୁଲ୍ ଇନଭଲଭମେଣ୍ଟ ଆ ଦେହରେ ଅଛି। ଅଦର କଣ୍ଟ୍ରିଜ୍ ମାନେ ଯେଉଁ ପ୍ରକାର ରେସ୍ପନ୍ସ ଦେଖାଉଛନ୍ତି, ଏଇ ଯେଉଁ ନେକ୍ସଟ ଗୋଟିଏ ୱିକ୍ ବହୁତ ଟଫ୍ ହେବ, କିନ୍ତୁ ତାପରେ ଧୀରେ ଧୀରେ ପ୍ରୋସେସଟା ଇଜି ହେଇଯିବ।
ସହଯୋଗ ଅଛି ପୁରା। ନିଶ୍ଚିତ ଭାବେ ଧୀରେ ଧୀରେ ପ୍ରୋସେସିଂ ଆହୁରି ମାନେ ସରଳ ହେଇଯିବ। ଆମ ସହିତ ଅଛନ୍ତି ରଞ୍ଜନ ପଣ୍ଡା ଅଛନ୍ତି। ସାର୍, ଆପଣ କହୁଥିଲେ ଟେକ୍ନୋଲୋଜି ବହୁତ ଡେଭଲପ୍ କରିଛି ଆଉ ଡ୍ରୋନ୍ର ବ୍ୟବସ୍ଥା ବି ମାନେ ଏସବୁ ନ୍ୟାଚୁରାଲ କାଲାମିଟି ସବୁ ଫୋକସ୍ କରିଦେଉଛି। କିନ୍ତୁ ଜିନିଷ ହେଉଛି ଗୋଟେ ସୁନାମି ହଉ, ବାତ୍ୟା ହଉ, ଏସବୁ ଜିନିଷକୁ ଆମେ ଆଗରୁ ଫୋରକାଷ୍ଟ କରିପାରିବା, କିନ୍ତୁ ଭୂମିକମ୍ପକୁ ଏପର୍ଯ୍ୟନ୍ତ କରିପାରିବା ନାହିଁ, କାରଣ ସେ ଟେକ୍ନୋଲୋଜି ଗୋଟେ ଡେଭଲପ୍ ହେଇନି। କିନ୍ତୁ ଟର୍କିର ଜଣେ ସାଇଣ୍ଟିଷ୍ଟ ସେ ଗୋଟେ ଟ୍ୱିଟ୍ କରିଥିଲେ ଯେ ଏମିତି 2-3 ଦିନ ଭିତରେ ଏମିତି ଗୋଟେ ଭୂମିକମ୍ପ ଆସିବ ବୋଲି ଗୋଟେ ଟ୍ୱିଟ୍ କରିଥିଲେ, ଯାହାକୁ ନେଇ ଗୋଟେ ଚର୍ଚ୍ଚା ହେଇଛି ଏବଂ ତାଙ୍କୁ ଅନୁସନ୍ଧାନ ଜାରି ରହିଛି କିଭଳି ସେ ଜାଣିଲେ। ତେଣୁକରି ଟେକ୍ନୋଲୋଜି ଗୋଟେ ଯଦି ସୁନାମି, ବାତ୍ୟା, ସାଇକ୍ଲୋନକୁ ଇଣ୍ଡିକେଟ୍ କରିପାରୁଛି, ପୂର୍ବସୂଚୀ ଦେଇପାରୁଛି, ତ ଯେଉଁ ଭୂମିକମ୍ପ, ଭୂକମ୍ପ ତାକୁ କ'ଣ ପାଇଁ ଦେଇପାରୁନି? କ'ଣ ଟେକ୍ନୋଲୋଜି ବାହାରିବା ଦରକାର ଶ୍ରୀଯୁକ୍ତ ପଣ୍ଡା?
ଶୁଣନ୍ତୁ, ଏଠି ଗୋଟେ ଜିନିଷ ମୁଁ କହିବି କି ଟେକ୍ନୋଲୋଜି ଅଲରେଡି ବହୁତ ମାତ୍ରାରେ ଡେଭଲପ କଲାଣି। ଏବେ ହିଁ ଗୋଟେ ୟୁନିଭର୍ସିଟିର ଷ୍ଟଡି କହିଛି କି ଆପଣଙ୍କର ଅର୍ଲି ୱାର୍ଣ୍ଣିଂ ସିଷ୍ଟମ ପାଇଁ ସମସ୍ତ ପ୍ରକାର ଡିଜାଷ୍ଟରର ଆପଣଙ୍କର କ୍ୟାଜୁଆଲିଟି କମିଗଲାଣି ବହୁତ ଜାଗାରେ। ଯୋଉ ଜାଗାରେ ଅର୍ଲି ୱାର୍ଣ୍ଣିଂ ସିଷ୍ଟମଟା ବେଟର ଅଛି, ସେଠି କ୍ୟାଜୁଆଲିଟି କମିଯିବ। ଆପଣ ଗୋଟେ ଉଦାହରଣ ନିଅନ୍ତୁ, ଓଡିଶାରେ ଯୋଉ ଆପଣଙ୍କର ଯୋଉ ବିଜୁଳି ମାରିବାର ଯୋଉ ମୃତ୍ୟୁ, ସେଇଥିପାଇଁ ଗୋଟେ ସ୍ପେଶାଲ ଲାଇଟନିଂ, ସେଥିପାଇଁ ଗୋଟେ ସ୍ପେଶାଲ ପ୍ରୋଜେକ୍ଟ କରାଗଲା।
ଲାଇଟନିଂ,
ଆଉ ସେଠି ଗୋଟେ ସମୟରେ ଆପଣଙ୍କର ଟେକ୍ସଟ ମେସେଜ ଆସିଲା କି ଆପଣ ତାମାନେ ଏଇଠି ଏମିତି ସିଚୁଏସନ, ଆପଣଙ୍କ ଏରିଆରେ ଏଇ ପ୍ରକାର ବିଜୁଳି ମାରିବାର ସମ୍ଭାବନା ଅଛି, କେୟାରଫୁଲ ରୁହନ୍ତୁ।
ଯୋଉଟାକି ଆଇଏମଡି ତାକୁ ଫୋରକାଷ୍ଟ କରିବ।
ହଁ, ସେଟା ଆଇଏମଡି ଫୋରକାଷ୍ଟ କରିବ। ସେଟା ବହୁତ ମାତ୍ରାରେ ଗୋଟେ ସକ୍ସେସଫୁଲ ଇନିସିଏଟିଭ। ଆଉ ମୁଁ ଭାବୁଛି ଆର୍ଥକ୍ୱେକ୍ ବି ଯିଏ କହିଲେ, ସେ ବି ଗୋଟେ ପ୍ରୋଜେକ୍ସନ ଦେଲେ। ତ ପ୍ରୋବ୍ଲେମ ହଉଛି ଏଠି ଆପଣଙ୍କର ଲାଇଟନିଂ ଆଉ ଆର୍ଥକ୍ୱେକ୍ ଭିତରେ geographical coverage of the disaster is very important. ଆପଣଙ୍କର ଯେମିତି ଗୋଟେ ସାଇକ୍ଲୋନ କଥା କହୁଥିଲେ ପ୍ରିଭିୟସ ସ୍ପିକର, ଆପଣ ଯେମିତି ସାଇକ୍ଲୋନ ଗୋଟେ ପର୍ଟିକୁଲାର ଜିଓଗ୍ରାଫିକୁ ଇମ୍ପାକ୍ଟ କରେ, ଆପଣଙ୍କର ଆର୍ଥକ୍ୱେକ୍ ବି ଗୋଟେ ପର୍ଟିକୁଲାର ସ୍ପାନ୍ ଅଫ ଜିଓଗ୍ରାଫିକୁ ମାନେ ଇମ୍ପାକ୍ଟ କରେ। ତ ଯଦି ବି ଆପଣଙ୍କ ପାଖରେ ଗୋଟେ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ ଥିବ, ତଥାପି ବି ଆପଣ ହଠାତ୍ କରି ରେସ୍କ୍ୟୁ କରିବାଟା ଆଉ ଲୋକ ତାକୁ ଏତେ ସମୟରେ, ଏତେ କମ ସମୟରେ ସେଠୁ ବାହାରି ଯିବେ, ସେଟା ପସିବଲ ହେବାଟା ମୁଁ ଭାବୁଛି ବହୁତ ବହୁତ ସମୟ ଲାଗିବ। ଆଉ ଦୁଇରେ ଅର୍ଥକ୍ୱେକ୍ ରେଜିଷ୍ଟାଣ୍ଟ ଯଦି ଇନଫ୍ରାଷ୍ଟ୍ରକ୍ଚର ନାହିଁ ଗୋଟେ ଜାଗାରେ, ଯୋଉଟା କି ସାଧାରଣରେ ବର୍ତ୍ତମାନ ଯେମିତି ଆପଣ ତାକୁ ଆପଣ ପୁରା ଗୋଟେ ପ୍ରକାର ଦେଖିବେ, ଯଦି ଯୋଶୀମଠ ଇସ୍ୟୁ ସାଙ୍ଗରେ ବି ଯଦି ଗୋଟେ ପ୍ରକାର ଆମେ କମ୍ପାରିଜନ କରିବା, ଗୋଟେ ଜାଗାରେ ଆମେ ଜାଣୁଛୁ ଆର୍ଥକ୍ୱେକ୍ ସିସ୍ମିକ ଜୋନରେ ଆମେ ଲାର୍ଜ ଡ୍ୟାମ୍ସ ବି ତିଆରି କରିଛୁ, ଇଣ୍ଡିଆରେ ବି ଅଲଗା ଜାଗାରେ ବି। ଆଉ ଆମେ ଜାଣିଛୁ ସେଟା ଏନି ଟାଇମ ଯଦି ସିସ୍ମିକ ଜୋନ୍ ଆକ୍ଟିଭ ହେଇଗଲା, ସେଇ ଡ୍ୟାମଟା ଭୁଶୁଡି ପାରେ। ସିମିଲାରଲି ପୃଥିବୀରେ ଏମିତି ବହୁତ ଜାଗା ଅଛି ଯୋଉଠି ଜଣା ଅଛି କି ଆର୍ଥକ୍ୱେକ୍ ଜୋନ୍ ଏଇଟା, କିନ୍ତୁ ମଣିଷର ଗୋଟେ ସମସ୍ୟା ହେଲା ମଣିଷ ରହିବ କୋଉଠି? ମଣିଷ ଯେମିତି ହେଲେ ଗୋଟେ ଜାଗା ବାହାର କରିବ, ଯେମିତି ହେଲେ ଗୋଟେ ଡେଭଲପମେଣ୍ଟ କରିବ। ତ ସେ ଗୋଟେ ଆର୍ଥକ୍ୱେକ୍ ଜୋନରେ ଯେ ବିଲ୍ଡିଂ କରିବନି ସେଟା ତ କହିହେବନି, ସେଟା ଲୋକ କରିଚାଲିବେ। ତ ସେଇ ପ୍ରକାର ଗୋଟେ ଦୋଛକିରେ ଆମେ ସବୁବେଳେ ପୃଥିବୀରେ ରହିଛେ।
ଆଜ୍ଞା,
ତ ଏଥିରେ ଆମକୁ ଦେଖିବାର ଅଛି, ସେଥିପାଇଁ ଆହୁରି ଟେକ୍ନୋଲୋଜି ଯେତେବେଳେ ଡେଭଲପ କରିବ, ହୁଏତ କିଛି ମାତ୍ରାରେ ଆଉ ଟିକେ କମ ଲୋକଙ୍କର ଜୀବନ ଯିବ, କିନ୍ତୁ ମୁଁ ଭାବୁଛି ସେଟା ବହୁତ ସମୟ ଅଛି ଆର୍ଥକ୍ୱେକ୍ ପାଇଁ। ସାଇକ୍ଲୋନ ପାଇଁ ସେ ଜିନିଷଟା ହେଇଗଲାଣି, କିନ୍ତୁ ଆର୍ଥକ୍ୱେକ୍ ଭଳିଆ ଡିଜାଷ୍ଟର ପାଇଁ ସେଇ ପ୍ରକାର କିଛି ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। ତ ନ୍ୟାଚୁରାଲି ସେଟା ଗୋଟେ ଜିନିଷ।
ନିଶ୍ଚିତ ଭାବରେ,
ଦୁଇ ନମ୍ବର ଜିନିଷ ହେଲା ଟେକ୍ନୋଲୋଜିର
ନିଶ୍ଚିତ। ଶ୍ରୀଯୁକ୍ତ ପଣ୍ଡା ଖାଲି କହିବେ, ଆମେ ଭାରତବର୍ଷରେ ଯେଉଁ ସବୁ ଜାଗା ଗୁଡ଼ିକ ଅଛି, ଯେମିତି ଲାଟୁର କୁହନ୍ତୁ, ଆପଣଙ୍କ ଭୁଜ କୁହନ୍ତୁ, NCR Delhi ମଧ୍ୟ ଭୂକମ୍ପ ଭିତରେ ଯାଉଛି, ଗୁରଗାଁव, ଆପଣଙ୍କର ଦିଲ୍ଲୀ, ଏ ଅଞ୍ଚଳ ବି ଭୂମିକମ୍ପ ପ୍ରବଣ ଅଞ୍ଚଳରେ ଘୋଷିତ ହେଇଛି।
ଆଡଭାନ୍ସମେଣ୍ଟ କଥା ଯଦି ଆମେ, ହଁ କୁହନ୍ତୁ।
ତ କ'ଣ କ'ଣ ସବୁ ବ୍ୟବସ୍ଥା କରାଯିବାକୁ ପଡ଼ିବ, କ'ଣ ସବୁ ଆସୁଛି, ନ୍ୟୁଜ୍ ଆସୁଛି ମାନେ ସେସବୁ ଅଞ୍ଚଳକୁ ନେଇକି?
ହଁ, ଆପଣ ସେଟା ଦେଖନ୍ତୁ, ସେଇଟା ହଉଛି ମୁଁ ଯୋଉଟା କହିଲି, ଆମେ ଗୋଟେ କ୍ରସ୍ ରୋଡ୍ସରେ ଅଛୁ। ଆମେ ଗୋଟେ ସବୁବେଳେ ଗୋଟେ ଏମିତି ଗୋଟେ ସିଚୁଏସନରେ ଅଛୁ କି ଆମେ ସେଠି ହାବିଟେସନ କରିବା କି ହାବିଟେସନ କରିବାନି। ତ ଏବେ ଆମେ ହଠାତ୍ କରି କହିପାରିବାନି କି ଦିଲ୍ଲୀ ଏନସିଆର ରୁ ସବୁ ଲୋକ ବାହାରି ଯାଆନ୍ତୁ, because ଧୀରେ ଧୀରେ ଆର୍ଥକ୍ୱେକ୍ ପ୍ରୋନ୍, ସେଠି ଆର୍ଥକ୍ୱେକ୍ ର ଫ୍ରିକ୍ୱେନ୍ସି ବଢୁଛି ବା ଯଦି ବଢୁଛି, ମୁଁ ଏକ୍ଜାକ୍ଟଲି ତାର ରିସର୍ଚ୍ଚ ମୁଁ ଜାଣିନି, ବଟ୍ ମୋ କହିବା ଅର୍ଥ ହଉଛି ସେଠୁ ଲୋକ ଆମେ ବାହାର କରିପାରିବାନି। ତ ସେଥିପାଇଁ ଆମକୁ କଣ ଦେଖିବାର ଅଛି, ଆର୍ଥକ୍ୱେକ୍ ରେଜିଷ୍ଟାଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଯଦି ଡେଭଲପ କରିପାରିବା ତାହେଲେ କମେଇ ଦେଇପାରିବା ଆମେ କିଛି ମାତ୍ରାରେ ଲସ୍ଟା। କିନ୍ତୁ ଯେତେବେଳେ ଆମେ ଲସ୍ କଥା କହୁଛେ, ସାଧାରଣରେ ଇନଫ୍ରାଷ୍ଟ୍ରକ୍ଚରାଲ ଲସ୍ ଟାକୁ ବେଶୀ ଗୁରୁତ୍ୱ ଦିଆଯାଏ। ମୁଁ ଯୋଉଟା ପ୍ରଥମ ମୋର ଡିସ୍କସନରେ ବି ଆପଣଙ୍କୁ କହିଲି, ଯେମିତି ଫିଚ୍ ରେଟିଂ ଏଜେନ୍ସି କହୁଛନ୍ତି କି $4 billion ପର୍ଯ୍ୟନ୍ତ ଯିବ, but $4 billion is like infrastructural loss. ଆମର ଯୋଉ ହ୍ୟୁମାନିଟେରିଆନ ଲସ୍, ଯୋଉଟା ମେଣ୍ଟାଲ ପିସ୍ ହେଲା, ଯୋଉଟା ଆପଣଙ୍କର ବିଭିନ୍ନ ପ୍ରକାର ଯୋଉ ଫ୍ୟାମିଲି ଗୁଡାକ ବିଖରି ଯିବା, ଫ୍ୟାମିଲି ଗୁଡାକ ପୁରା ଡିଭାଷ୍ଟେଟେଡ ହେଇଯିବା, ଯୋଉ କନେକ୍ସନ୍ସ ଗୁଡାକ ମାନେ ୱାନ୍ସ ଆଣ୍ଡ ଫର ଅଲ୍ ମଣିଷର ନ ରହିବା, ଏଇ ଯୋଉ ଡ୍ୟାମେଜଟା ଅଛି, ଏଇ ଡ୍ୟାମେଜଟା କୌଣସି ହିସାବରେ ରିକଭରେବଲ ନୁହଁ। ଆଉ ଆପଣ ବର୍ଷେ, 2 ବର୍ଷ, 3 ବର୍ଷରେ ଇନଫ୍ରାଷ୍ଟ୍ରକ୍ଚରାଲ ଲସ୍ ଟାକୁ ଫିର ବି କୌଣସି ହିସାବରେ ଆପଣ ତାକୁ ରିକଭର କରିଦେବେ, କିନ୍ତୁ ଯୋଉଟା ରିଏଲ ମେଣ୍ଟାଲ ଲସ୍ ଟା ହବା, ଯୋଉଟା ସାଇକୋଲୋଜିକାଲ ଲସ୍ ହବ, ଯୋଉଟା ଗୋଟେ ଜୋଗ୍ରାଫିର କନେକ୍ସନ ସହିତ ଥାଏ, ଯୋଉଟା ଯେମିତି ମୁଁ କମ୍ପେୟାର କରୁଛି, ଯେମିତି ଧରନ୍ତୁ ସମୁଦ୍ର ମାଡି ଆସୁଛି ବୋଲି ଗୋଟେ ଲୋକ ଆମର ଓଡିଶାରେ ବି ବାହାରେ ବହୁତ ଜାଗାରେ ବି ତାଙ୍କୁ ସବୁଦିନ ପାଇଁ ସେ ଜାଗା ଛାଡିବାକୁ ପଡୁଛି। ତ ସେଇ ଯୋଉ କନେକ୍ସନର ଲସ୍ ଟା, ସେ ଯୋଉ ଗୋଟେ ଜାଗା ସହିତ ଯୋଉ ଆମର ମଣିଷର ସମ୍ପର୍କ, ସେଟା ବର୍ତ୍ତମାନ ହଠାତ୍ କରି ଗୋଟେ ସିଷ୍ଟମରେ ପୁରା ବଦଳିଯିବ। ତ ଏମିତି ଯୋଉ ଲସ୍ ର ବହୁତ ପ୍ରକାର ଅଛି, ତାକୁ ଆଜିକାଲି ବହୁତ ମାଇନ୍ୟୁଟଲି ଷ୍ଟଡି ବି କରାଯାଉଛି। ଆଉ ମୁଁ ଭାବୁଛି ଏଇ ସବୁ ଜିନିଷ ଗୁଡାକ ବହୁତ ସମୟ ଲାଗିବ ତା ଉପରେ କାମ କରିବାର ଆଉ ତାକୁ ରିକଭର କରିବା।
ନିଶ୍ଚିତ ଭାବରେ ଆପଣ ପାଖକୁ ପୁଣି ଥରେ ଆପଣ ପାଖକୁ ଯିବି। ଆମ ସହିତ ଅଛନ୍ତି ପ୍ରଶାନ୍ତ ସାହୁ ଅଛନ୍ତି। ସାର୍, କିଭଳି ଦେଖୁଛନ୍ତି, 1939ରେ ତୁର୍କୀରେ ଏମିତି ଗୋଟେ ଭୟାନକ ଭୂମିକମ୍ପ ହେଇଥିଲା, ଯେଉଁଥିରେ 30,000 ପାଖାପାଖି ବ୍ୟକ୍ତି ମରିଥିଲେ। ତ ଏଥର ବି ଗୋଟେ ଆକଳନ କରାଯାଉଛି, ଯେହେତୁ 19,000 ପାଖାପାଖି ଲୋକ ମରିଗଲେଣି, ଆହୁରି ବି ଆକଳନ କରାଯାଉଛି ଆହୁରି ବଢ଼ିବ। ତ ଗୋଟେ ବିଶ୍ୱ ସମୁଦାୟ, ଯେମିତି ତୁର୍କୀରେ ଏମିତି ବାରମ୍ବାର ଗୋଟେ ଘଟୁଛି ଏବଂ ଜାପାନ ବି ହୁଅନ୍ତୁ, ଚାଇନା ବି ହୁଅନ୍ତୁ, ଅଲଗା ଅଲଗା ମେକ୍ସିକୋର ବି ହେଇଛି, ଆପଣଙ୍କ ଚୀନରେ ବି ହେଇଛି, 87,000 ଲୋକ ମରିଥିଲେ 2008 ମସିହାରେ। ତ ଏ ଗୋଟେ ବିଶ୍ୱ ସମୁଦାୟ ପାଇଁ ଗୋଟେ ଚ୍ୟାଲେଞ୍ଜ। ଯଦି ଆମେ କେଉଁ କଣ୍ଟ୍ରିରେ ଗୋଟେ ଘଟଣା ଘଟୁଛି, ଏଭଳି ଗୋଟେ ଘଟଣା ଘଟୁଛି, ସେଠିକି ଆମେ ଯାଇକି ଶୀଘ୍ର ପହଞ୍ଚିବା, ଅନ୍ୟ ଗୋଟେ କଣ୍ଟ୍ରି ଯାଇକି ସେଠି ସହଯୋଗ କରିବା, ସହଯୋଗର ହାତ ବଢ଼େଇବା, ମେଡ଼ିକାଲ ହଉ, ତାର ଭିତ୍ତିଭୂମି ହେଉ, ସବୁ ଜିନିଷ ସେଠି ଗୋଟେ ସହଯୋଗର ହାତକୁ ବଢ଼େଇଲେ ସେ କଣ୍ଟ୍ରି ପୁଣି ଥରେ ଷ୍ଟାଣ୍ଡ ହେଇପାରିବ, ନହେଲେ ହେଇପାରିବନି, କାରଣ ତାର ଅର୍ଥନୈତିକ ମେରୁଦଣ୍ଡ ବି ଭୁଷୁଡ଼ି ଯାଇଥାଏ। ତେଣୁକରି ତାକୁ ଅନ୍ୟ କଣ୍ଟ୍ରିର ସାହାଯ୍ୟ ସହଯୋଗ ନିଆ ଦରକାର। ତ ୟାକୁ ନେଇକି କ'ଣ କଣ୍ଟ୍ରି ମାନେ କ'ଣ କରିବା ଦରକାର, ଶ୍ରୀଯୁକ୍ତ ସାହୁ?
ନାଇଁ, ଏବେ ତ ଆପଣ ଯେବେ ଏଇ ଯେଉଁ ଟର୍କି ସିରିଆରେ ଯେଉଁ ଆର୍ଥକ୍ୱେକ୍ ହେଇଛି, ୟା ପରେ ଆପଣ ଦେଖିବେ ୟୁନାଇଟେଡ୍ ନେସନ୍ସ ର ବ୍ୟାନରରେ ଡେଫିନେଟଲି ଗୋଟେ ରିକନଷ୍ଟ୍ରକ୍ସନ୍ ଆଣ୍ଡ ଡେଭଲପମେଣ୍ଟ କନଫରେନ୍ସ ହେବ। ତେଣୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚରାଲ ଲସ୍ ହେଇଛି ବା ଅଦର ଏରିଆଜର ଲସ୍ ହେଇଛି ଯେଉଁଟା ରିକଭରେବଲ୍, ତା ଉପରେ ଡେଫିନେଟଲି ଗୋଟେ କନଫରେନ୍ସ ହେବ ଏବଂ ସେ conference will be specifically for reconstruction, rehabilitation, development, redevelopment ଏଥିପାଇଁ ହେବ। ଏବଂ ଅବଭିୟସଲି ବଡ଼ ବଡ଼ କଣ୍ଟ୍ରିଜ୍ ମାନେ ଡୋନେଟ୍ କରିବେ, ଇନଭେଷ୍ଟମେଣ୍ଟର କମିଟମେଣ୍ଟ କରିବେ ଏବଂ ଏ ପ୍ରୋସେସଟା ଚାଲିବ for the next one year. ତା ଭିତରେ ବଡ଼ ବଡ଼ କଣ୍ଟ୍ରିଜ୍ ମାନେ, ଡେଭଲପ୍ଡ କଣ୍ଟ୍ରିଜ୍ ମାନେ ଡେଫିନେଟଲି ସର୍ଟନ୍ ବିଲିୟନ ଡଲାର୍ସର, ଯେଉଁଟା ସାର୍ କହୁଛନ୍ତି ପାଖାପାଖି 4 ବିଲିୟନ ଡଲାରର ଲସ୍, ସେଇଟା ହେଉଛି ଇମିଡ଼ିଏଟ୍ ଇନଫ୍ରାଷ୍ଟ୍ରକ୍ଚରାଲ ଲସ୍। ତାପରେ ତାକୁ ଆପଣ ରିକନଷ୍ଟ୍ରକ୍ଟ କରିବା ପାଇଁ କେତେ ଟଙ୍କା ଆବଶ୍ୟକ ହେବ, that would be another $10 billion ଆଜିର ରେଟ୍ରେ। ତାପରେ କଷ୍ଟ ଓଭରରନ୍ ଅଛି, କେଉଁଟା ଡିଲେ ହେବ, କ'ଣ କରିବ, ତା ସହିତ ଅଛି। ଯେଉଁ ପ୍ରକାର ଇକୋନୋମିକ୍ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜର ଲସ୍ ହେଲା ତାର କଳନା, ଆଗକୁ ଯେଉଁ ଫ୍ୟାମିଲିଜ୍ ମାନେ ତାଙ୍କର ଯେଉଁ ପୋଟେନ୍ସିଆଲ ଆର୍ନିଂ ମେମ୍ବର୍ସ, ଗୋଟେ ଗୋଟେ ଜାଗାରେ କେଉଁ କେଉଁ ଫ୍ୟାମିଲି ଦୁଇ ଜଣ ତିନି ଜଣ ଆର୍ନିଂ ମେମ୍ବର୍ସ ଥିବେ, ସେମାନଙ୍କର ଡେଥ୍ ହେଇଗଲା, ଏବଂ ଗୁଡ଼ାଏ ଇସ୍ୟୁ ହେବ, ଯେଉଁ ଅର୍ଫାନ୍ ଆସ୍ପେକ୍ଟ ରହିବ, ଯେଉଁ ପିଲାମାନେ କମ୍ପ୍ଲିଟଲି ଅନାଥ ହେଇଯିବେ, ସେମାନଙ୍କର ପ୍ରେଜେଣ୍ଟ ଆଉ ଫ୍ୟୁଚରକୁ ନେଇକରି। ଖାସ କରିକି ଏଇ ପ୍ରକାର ଡିଜାଷ୍ଟର ଯେତେବେଳେ ହେଉଛି, ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ଖାସ କରି ଆର୍ଥ କ୍ୱେକ୍ରେ, ଭୂମିକମ୍ପରେ, ଏଇ ପ୍ରକାର ଗୋଟେ ଲଙ୍ଗ ଟର୍ମ ଇସ୍ୟୁ ରହୁଛି। ଅନ୍ୟ ଗୁଡ଼ାକ ତ ଆମେ ରେଷ୍ଟୋର କରିପାରୁଛନ୍ତି। ଧରନ୍ତୁ ଫ୍ଲଡ୍ ହେଲା, ସାଇକ୍ଲୋନ୍ ହେଲା, ସେଠି ଡ୍ୟାମେଜକୁ ଆମେ ମିନିମାଇଜ୍ କରିପାରୁଛୁ। ଏଠି ଡ୍ୟାମେଜକୁ ମିନିମାଇଜ୍ କରିବା ଏଥିପାଇଁ କଷ୍ଟ ହେଉଛି ଯେ ଏକ ତ ସେସ୍ମିକ୍ ଆକ୍ଟିଭିଟି ଯେଉଁଟା ମାଟି ତଳେ ହେଉଛି, ତାହା ଆମେ ସଫିସିଏଣ୍ଟଲି ତା ବିଷୟରେ ଇନଫର୍ମେସନ୍ ଗାର୍ନର କରିପାରୁନୁ।
ଜାଣିପାରୁନାହାନ୍ତି।
ଯେତେବେଳେ ବି କରୁଛୁ, ସେତେବେଳେ ଏଇଭଳିଆ ସବୁ ମେଜର ଜାଗାରେ ଆମେ ଆଜିର ଡେଟ୍ରେ ଯେଉଁ ଆପଣଙ୍କ ଗୋଟେ କହିବେ ଗୋଟେ ୱାଇଲ୍ଡ ଅର୍ବାନାଇଜେସନ୍, ପୁରା କଂକ୍ରିଟ୍ ଜଙ୍ଗଲ୍ସ ଚାରିଆଡ଼େ। ଆପଣ ଯଦି ଭୁଜ ଆର୍ଥକ୍ୱେକ୍ ଦେଖିଥାନ୍ତେ ପିକ୍ଚର, ଏବେ ବି ଦେଖିପାରିବେ, ନେଟ୍ରେ ଅଛି, ବା ଏବେ ଯେଉଁ ପିକ୍ଚର ଆପଣ ଦେଖୁଛନ୍ତି, ଇଏ ହେଉଛି କଂକ୍ରିଟ୍ ଜଙ୍ଗଲ୍ସ, ମାଇଣ୍ଡଲେସ୍ ଅର୍ବାନାଇଜେସନ୍।
ରାଇଟ୍।
ଏହାଦ୍ୱାରା କ'ଣ ହେଉଛି, ଯେମିତି ସାର୍ କହିଲେ, ରଞ୍ଜନ ସାର୍, ଆମର ଯେଉଁ ଆର୍ଥକ୍ୱେକ୍ ରେଜିଷ୍ଟାଣ୍ଟ ଇନଫ୍ରାଷ୍ଟ୍ରକ୍ଚର, ଖାସ କରିକି ବିଲ୍ଡିଂସ୍, ତେଣୁ ସେଗୁଡ଼ାକ ସବୁ ଅର୍ବାନ୍ ପ୍ଲାନିଂରେ ନାହିଁ, ମେଜର ମେଜର କଣ୍ଟ୍ରିଜ୍ ଗୁଡ଼ାକରେ ମଧ୍ୟ ନାହିଁ। ମେ ବି କେଉଁଠି କେଉଁଠି ବହୁତ developed country, super power country, କାହିଁକିନା ସେମାନଙ୍କର ତାର ଯେଉଁ ଇକୋନୋମିକ୍ ଭାୟାବିଲିଟି, ଆପଣ ଗୋଟେ ଆର୍ଥକ୍ୱେକ୍ ରେଜିଷ୍ଟାଣ୍ଟ ଗୋଟେ ସହର ତିଆରି କରିବେ, ସେ ତାର କମ୍ପ୍ଲିଟ୍ ପ୍ଲାନିଂରେ ଭୂମିକମ୍ପକୁ ରେଜିଷ୍ଟ କରିବା ପାଇଁ ପୁରା ଇନଫ୍ରାଷ୍ଟ୍ରକ୍ଚର କଲେ, ତାହେଲେ ଆପଣଙ୍କର cost would multiplied by 3 to 4 times। ତେଣୁ ସେସବୁ ଆଙ୍ଗେଲରୁ ଦେଖିଲେ ଆମ ପାଖରେ ଇକୋନୋମିକ୍ ଭାୟାବିଲିଟି ମଧ୍ୟ ନାହିଁ। କିନ୍ତୁ ଆମେ ଗୋଟିଏ କଥା ଏଠି ଦେଖିପାରିବା ଯେ ଆମେ ଯେଉଁ ଗୋଟେ ଆବସଲ୍ୟୁଟ୍ ଡେଭଲପମେଣ୍ଟର ଗୋଟେ ଯେଉଁ ମିରାଜ ପଛରେ ଆମେ ସମସ୍ତେ ଧାଇଁଛନ୍ତି, ଯେ ଇକୋନୋମିକ୍ ଡେଭଲପମେଣ୍ଟର ଆବସଲ୍ୟୁଟ୍ ଇଣ୍ଟେନସନ୍ ରହୁଛି the more and more goods and services that you enjoy, the more happier you are। ଯେଉଁ କନଜ୍ୟୁମରିଜିମର ଯେଉଁ ରିଫ୍ଲେକ୍ସନ୍ ରହୁଛି ଆମର ଅର୍ବାନାଇଜେସନ୍ ପ୍ରୋସେସରେ, ସମସ୍ତେ ଅର୍ବାନ୍ ଏରିଆକୁ ଧାଇଁବାକୁ ଚେଷ୍ଟା କରୁଛନ୍ତି, ସରକାରଙ୍କର ଫୋକସ୍ ଅର୍ବାନ୍ ଏରିଆ ରହୁଛି ଏବଂ ଅର୍ବାନ୍ ଏରିଆର ଇନଫ୍ରାଷ୍ଟ୍ରକ୍ଚର ଉପରେ ଗୋଟେ ଡେଫିନେଟଲି ହେଭି ବର୍ଡ଼ନ ପଡ଼ୁଛି। ତା ସହିତ ଆପଣ ଦେଖିବେ, ଇଭିନ୍ ଆମର ମୁମ୍ବାଇ ବିଷୟରେ ମଧ୍ୟ କୁହାଯାଇଛି, ଆର୍ଥର ଯେଉଁ କ୍ରଷ୍ଟ ଅଛି, ଆର୍ଥର କ୍ରଷ୍ଟର କ୍ୟାପାସିଟି କେତେ ଅଛି, ଗୋଟେ ପର୍ଟିକୁଲାର ଏରିଆରେ କେତେ ଓଜନ ସିଏ ବିୟର କରିପାରିବ। ଆପଣ ଧରନ୍ତୁ ମୁମ୍ବାଇ କଥା କହିବେ, ସେଟା ଗୋଟେ କୋଷ୍ଟାଲ ଜୋନ୍, ସେଠି ଆପଣ ଗୋଟେ ବିଗ୍ ଫାଇନାନ୍ସିଆଲ ହବ୍ ହେଲା, ଗୋଟେ ବିରାଟ ବଡ଼ ସହର ତିଆରି ହେଲା, ସେଇ ବହୁ କେତେ ବିଲ୍ଡିଂ, ଲକ୍ଷ ଲକ୍ଷ ସଂଖ୍ୟାରେ ବିଲ୍ଡିଂ ହେଇଛି।
ବଡ଼ ବଡ଼ ବିଲ୍ଡିଂ ହେଇଛି, ଲକ୍ଷ ଲକ୍ଷ ବିଲ୍ଡିଂ,
ତେଣୁ ସେଠି ଯେଉଁ ଆର୍ଥର ଯେଉଁ କାପାସିଟି ଅଛି ଟୁ ବିୟର ଦି ବର୍ଡନ, ସେଟା କେତେ?
କେତେ ଧାରଣା କରିପାରିବ,
ଯଦି ସେଟା କେତେବେଳେ ଆମର ଯେଉଁ ସେସ୍ମିକ୍ ଆକ୍ଟିଭିଟିଜରେ କେଉଁଠି ଫଲ୍ଟ ଲାଇନ୍ କ୍ରିଏଟ୍ ହେଲା, ତାହେଲେ ସେଠି ଏଣ୍ଟାୟାର ସହର ମଧ୍ୟ ଧ୍ୱଂସ ପାଇବାର ସମ୍ଭାବନା ଅଛି।
ଧ୍ୱଂସ ପାଇଯିବ। ନିଶ୍ଚିତ
ଏମିତିଆ ନଜିର ଇତିହାସରେ ମଧ୍ୟ ଅଛି।
ନିଶ୍ଚିତ ଭାବେ। ଆମ ସହିତ ଅଛନ୍ତି ରଞ୍ଜନ ପଣ୍ଡା ଅଛନ୍ତି। ଯେମିତି ସାର୍ କହୁଥିଲେ ଯେ ବମ୍ବେ ସହର କଥା ତୁଳନା କରୁଥିଲେ, ଯେହେତୁ ତାର କେତେ ଗୁଡ଼ିଏ ବିଲ୍ଡିଂ 25 ମହଲା 50 ମହଲା ବହୁତ ଗୁଡ଼ିଏ ବିଲ୍ଡିଂ ସେଠି ମାନେ ଗଢ଼ି ଉଠିଛି। ଦରକାର ପଡ଼ିଲେ ବି ସେଗୁଡ଼ା ବି ଯଦି ଆମ ଆର୍ଥ ଯଦି ନ ସମ୍ଭାଳି ପାରିବ ତାହେଲେ ବି ସେଗୁଡ଼ା ଡିମୋଲିସ୍ ହେଇପାରିବ, ଗୋଟେ ଏମିତି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ବି ଆସିପାରିବ। ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ଦେଖାଯାଉଛି ଗୋଟେ ପ୍ରାକୃତିକ ବିପର୍ଯ୍ୟସ୍ତ ଅଛି, ଗୋଟେ ଆପଣଙ୍କର ଭୂମିକମ୍ପ ଅଛି, କିନ୍ତୁ କିଛି କ୍ଷେତ୍ରରେ ମନୁଷ୍ୟକୃତ ବି ହେଉଛି। ଯେମିତି ଆପଣଙ୍କର ତାଳଚେର ଗୋଟେ MCL, ସେ ଯେ ସବୁ କୋଇଲା ଉତ୍ତୋଳନ କରିଛି, ପାଖାପାଖି ଆପଣଙ୍କୁ ଦେଖିଯିବେ 2018 ମାର୍ଚ୍ଚ ମାସରେ ତାଳଚେରରେ ମାଟି ଧସିଥିଲା, 2019ରେ ମଧ୍ୟ କିଛି ଜାଗାରେ ମାଟି ଗାତ ହୋଇଯାଇଥିଲା, କାର ଅଗଣା ରାସ୍ତା ଏମିତି ବି ଆସିଥିଲା, ପେପର ବି ଫ୍ଲାସ୍ ହେଇଛି। ତେଣୁକରି ସେଠି MCL ଯେଉଁ ଅନୁସାରେ ସେଠି କୋଇଲା ଉତ୍ତୋଳନ କରିଛି ସେ ଅନୁସାରେ ବାଲି ଖିଲଅପ୍ କରିନି, ପାଖାପାଖି 45% ଅଞ୍ଚଳ ପୋଲା ତଳ ଫାଙ୍କା ରହିଛି, ଯେଉଁଟାକି ଗୋଟେ ସେ ଅଞ୍ଚଳବାସୀ ପାଇଁ ଗୋଟେ ବିପଦ। ଯେଭଳି ତୁର୍କୀ ଘଟଣା ଘଟିଛି, ତାଳଚେରରେ ବି ଗୋଟେ ଅନୁମାନ କରାଯାଉଛି, ଯେଉଁମାନେ ସାଇଣ୍ଟିଷ୍ଟ ମାନେ ଅନୁମାନ କରୁଛନ୍ତି ଯେହେତୁ ତଳ ଫାଙ୍କା ଅଛି, ବାଲି ଖିଲଅପ୍ ହେଇନି, ତେଣୁକରି ଗୋଟେ ବି ଘଟଣା ଘଟିଯାଇପାରେ। ତେଣୁ କିଭଳି ଦେଖୁଛନ୍ତି, କ'ଣ କରିବା ଦରକାର, ଯେହେତୁ ଏଇଟା ଗୋଟେ ମନୁଷ୍ୟକୃତ ଏବଂ ତାକୁ ଅବହେଳା କରାଯାଇଛି, ଚରମ ଅବହେଳା କରାଯାଇଛି? ଶ୍ରୀଯୁକ୍ତ ପଣ୍ଡା।
ଅବଭିୟସଲି ସାର୍ କହୁଥିଲେ ଗୋଟେ ଜିନିଷ ଦେଖନ୍ତୁ, ଆର୍ଥର ଜିଓମର୍ଫୋଲୋଜିକାଲ ଯୋଉ ଷ୍ଟ୍ରକ୍ଚର ଅଛି ସେଠି ବହୁତ ଫଲ୍ଟ ଲାଇନ୍ସ ଅଛି। ଆପଣଙ୍କର ଯେତେବେଳେ ଆମେ ପ୍ଲାନିଂ କରୁଛେ, ଗୋଟେ ଅର୍ବାନ ପ୍ଲାନିଂ କରାଯାଉଛି ବେସିକାଲି, ଯେହେତୁ ଅର୍ବାନ ଆପଣଙ୍କର କନସେନ୍ଟ୍ରେସନ ହଉଛି ଆଉ almost like people are moving, ବିଭିନ୍ନ କାରଣରୁ ସିଟିଜକୁ ଆସି ଯାଉଛନ୍ତି। ଆଉ ସେଠି କଣ ହଉଛି ଆପଣଙ୍କର, ଆମର ଆଉ ଯେତେବେଳେ ବିଲ୍ଡିଂ ଆପ୍ରୁଭାଲ୍ସ ହଉଛି, ସବୁଠି କୁହାଯାଉଛି କି ଏଇଟା ସିସ୍ମିକ ଜୋନ୍, ଏଇଟା ଏଇ ଜିନିଷ, ଏଇଟା ହଉଛି ଆପଣଙ୍କର ସ୍ୱାମ୍ପି ଏରିଆ, ଏଇଟା ୱେଟଲ୍ୟାଣ୍ଡସ।
ଜାଗାରେ କନଷ୍ଟ୍ରକ୍ସନ ହବା କଥା, କୋଉଠି ହବା କଥା ନୁହଁ। କିନ୍ତୁ ଗୋଟେ ଜିନିଷ ତ ହଉଛି, ପ୍ରଥମେ ଫଲ୍ଟ ରହୁଛି କନଷ୍ଟ୍ରକ୍ସନକୁ ପରମିଶନ ଦିଆଯାଉଛି। ସେକେଣ୍ଡ ହଉଛି ପରମିଶନ ନ ଦେବା ଜାଗାରେ ବି କନଷ୍ଟ୍ରକ୍ସନ ହଉଛି ଆଉ ତାକୁ ଡେଲିବରେଟଲି ତାକୁ ଆଖି ମୁଜି ଦିଆଯାଉଛି। ଗୋଟେ ସିଟିରେ ଓପନ ସ୍ପେସ୍ ରହିବା, ଫରେଷ୍ଟ ଏରିଆ ରହିବା, ୱେଟଲ୍ୟାଣ୍ଡସକୁ କନଜର୍ଭ କରିବା, ସେଟା ନ କରିକି ଗୋଟେ କଂକ୍ରିଟ ଜଙ୍ଗଲ କରିଦିଆ ହଉଛି। ଆଉ ସେଟା ଗୋଟେ କମ୍ପଲସନ ହିସାବରେ ଆମେ ଆମର ପରସେପସନରେ, ଆମର ମାନସିକତାରେ ସମସ୍ତେ ଧରିଦେଲେଣି କି ସେମିତି ଲୋକ ଆସିବେ, ସହର ସେମିତି ବଢି ଚାଲିବ ଆଉ ଆମକୁ ସେଟା ବାଧ୍ୟ, ସେ ଜିନିଷର ଅଲ୍ଟରନେଟିଭ ନାହିଁ। ତ ମଣିଷକୁ ତ ଫାଷ୍ଟ ପଜ କରିକି, କୋଭିଡ ରୁ ଏଇ ଲେସନ ଆମକୁ ଶିଖେଇବାର ଥିଲା, ଆମେ ସେ ଲେସନଟା ଆମେ ଏବେ ବି ଶିଖିନୁ। ତ ଆର୍ଥକ୍ୱେକ୍ ଗୋଟେ ଆସିଲା, ପୁଣି ଆମେ ଏବେ ଚର୍ଚ୍ଚା କଲେ, ଆପଣ ଦେଖିବେ ମାସେ ପରେ ସେଟା ହେଇଯିବ।
ତାପରେ ଆସ୍ତେ ଆସ୍ତେ ଫେର ତା ସମୟ ମାନେ
ଯୋଉଟା ତାଳଚେର କଥା କହିଲେ ଆପଣ, ସେମ୍ ଜିନିଷ ଝାରସୁଗୁଡା ବ୍ରଜରାଜନଗର ଏରିଆରେ ଦେଖିବେ, ଯେତେ ସବୁ ଅଣ୍ଡରଗ୍ରାଉଣ୍ଡ କୋଲ ମାଇନ୍ସ ଅଛି, ସେ ସବୁ ଗୁଡାକୁ ସେମାନେ ଅଲରେଡି ଆପଣଙ୍କର ୱାଟର ଟେବୁଲକୁ ଟେମ୍ପର କରିସାରିଲେଣି ବହୁତ ବହୁତ ମାତ୍ରାରେ।
ମାଇନ୍ସ ଅଛି, ଆଜ୍ଞା,
ମୁଁ ନିଜେ ଗୋଟେ ଗାଁର ଷ୍ଟଡି କରିଛି ଏଠି ଆପଣଙ୍କର ବ୍ରଜରାଜନଗର ପାଖରେ। ସେ ଗାଁର ଆପଣଙ୍କର ପାଣି ଯେମିତି ଅଣ୍ଡରଗ୍ରାଉଣ୍ଡ ମାଇନ୍ସଟା ସେଠି ଷ୍ଟାର୍ଟ ହେଇଗଲା, ସେ ଗାଁର ସବୁ ପାଣି ସୋର୍ସ ଶୁଖିଗଲା। ତ ଆପଣ ସେଇ ପ୍ରକାର ବହୁତ ଜାଗା, ବହୁତ ଏରିଆ ଆମେ କ୍ରିଏଟ କରିଛେ ଭାରତ ସାରା ଅନ୍ୟ ଜାଗାରେ। ତ ବାଲି ଫିଲ୍ଅପ୍ କରିଦେଲେ ନ୍ୟାଚୁରାଲି ଆପଣଙ୍କର କିଛି ମାତ୍ରାରେ ଷ୍ଟେବିଲିଟିଟା ଆପଣ ସେ ଏରିଆର ଆଣିପାରିବେ, ବଟ୍ ଅନ୍ୟାନ୍ୟ ବହୁତ ସମୟ ସମସ୍ୟା ରହିଯିବ।
ସେଭ୍ ହେଇପାରିବ
ଆପଣଙ୍କର ୱାଟର ଟେବୁଲଟାକୁ ଯେତେ ଯେତେ ମାତ୍ରାରେ ଟେମ୍ପର କରିଦିଆଗଲାଣି, ସେଟା ଆଉ ରିକଭର କରିବାଟା ସେଠି ସମ୍ଭବ ହବନି।
ନିଶ୍ଚିତ। ଆମ ପାଖରେ
ତ ନ୍ୟାଚୁରାଲି ସେଇ ଏରିଆ ଗୁଡାକ ବି ପ୍ରୋବ୍ଲେମେଟିକ ଏରିଆ ଗୁଡାକ ଅଛି।
ନିଶ୍ଚିତ ଆମର ପାଖରେ ସମୟ ବି ସମାପ୍ତ ହୋଇଛି, ଆଲୋଚନାକୁ ସମାପ୍ତ କରିବା। ଆମ ସହିତ ଥିଲେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଥିଲେ ପ୍ରଶାନ୍ତ ସାହୁ ଥିଲେ ଏବଂ ଗବେଷକ ରଞ୍ଜନ ପଣ୍ଡା ଥିଲେ। ଆଲୋଚନାକୁ ସାରିବା। ନମସ୍କାର।